ସନ୍ଧ୍ୟା ମା, ସନ୍ଧ୍ୟା ମା, ତମ ପାଇଁ କ୍ଷୀର ଥୋଇଲି ଏଠି, ଉଠିଲେ ଏକୁ ପିଇଦବ।
ଠିକ ଅଛି ମାଧୁରୀ ଆଣ୍ଟି, ଏଇଠି ଥୋଇ ଦେଇକି ଯାଆନ୍ତୁ ନା।
ହଁ। ବାବୁ, ବାବୁ। ଅଦା ପକେଇକି ଚା ଆଣିଛି, ନିଅନ୍ତୁ।
ମାଧୁରୀ, ସନ୍ଧ୍ୟା ଉଠିଗଲାଣି?
ନା ବାବୁ, ସବୁଦିନ ପରି ଆଜି ବି ଶୋଇଛନ୍ତି।
ସବୁଦିନ ଭଳିଆ ତମ ଦେଇଥିବା କ୍ଷୀର ଥଣ୍ଡା ପଡ଼ିଯାଇଥିବ।
କିଛି କଥା ନାହିଁ, ସନ୍ଧ୍ୟା ଏବେ ଛୋଟ ପିଲା, ଯେତେବେଳେ ସେ ଉଠିବାକୁ ଚାହୁଁଛି ସେ ଉଠୁ ନା।
ହଁ ବିଲକୁଲ, ଆମେ ତାକୁ ଛୋଟ ଛୁଆ ଭାବୁଛୁ ଏବେ, କିନ୍ତୁ 30 ବର୍ଷର ହେଇଗଲାଣି ଆଉ ସବୁବେଳେ ଲେଟ୍ରେ ଉଠେ, କିଛି ହେଲେ କାମ କରୁନି। ଛୋଟ ଛୁଆଙ୍କ ଭଳିଆ ଏବେ ବି ସେ ହଉଛି। ମୁଁ ବି ଚାହୁଁଛି ଯେ ଯେତେ ଶୀଘ୍ର ହେବ ତା ବାହାଘରଟା କରିଦେବି। ହେଲେ ମୁଁ କ'ଣ କରିବି, ସେ ମାନିଲେ ତ ମାଧୁରୀ। ଏବେ କ'ଣ କରିବି ମୁଁ?
ବାବୁ, ଆମ ସନ୍ଧ୍ୟା ମା ପାଇଁ ଗୋଟେ ଭଲ ବର ନିଶ୍ଚୟ ମିଳିଯିବ, ଆପଣ ଚିନ୍ତା କରନ୍ତୁନି। ଠିକ୍ ସମୟ ଆସିଲେ ସନ୍ଧ୍ୟା ମାର ବାହାଘର ହେଇଯିବ।
ତୁମ ତୁଣ୍ଡ ସୁତୁଣ୍ଡ ହଉ। ଏଇ ନିଅ।
ପେପର ନିଅନ୍ତୁ ବାବୁ।
ଏବେ ଯାଇକି ଜଳଖିଆ ରେଡି କର।
ହଁ ଠିକ ଅଛି ବାବୁ। ସନ୍ଧ୍ୟା ମା, ଏପର୍ଯ୍ୟନ୍ତ ତମେ କ୍ଷୀର ପିଇଲନି, ଥଣ୍ଡା ହେଇଗଲାଣି। ଉଠି ପଡ଼ିକି ପିଇଦିଅ।
ଓକେ ମାଧୁରୀ ଆଣ୍ଟି, ମୁଁ ପିଇଦେବି।
ହଁ, ଶୀଘ୍ର ଉଠ।
ଆଜି ଜଳଖିଆ କ'ଣ ହେଇଛି?
ଆଜି ଇଟିଲି ହେଇଛି ଆଉ ତମ ମନପସନ୍ଦର ସାମ୍ବର। ଆଉ ତା ସହିତ ନଡ଼ିଆ ଚଟଣି।
ହଁ, ଓକେ, ଅଳ୍ପ ଦିଅ।
ହୁଁ।
ବସ୍ ବସ୍ ବସ୍। ହୁଁ, ସୁପର ମାଧୁରୀ ଆଣ୍ଟି। ଡାଡି କୋଉଠି?
ଏବେ ତମ ପାପା ବେଡରୁମରେ ଅଛନ୍ତି। ଯେପର୍ଯ୍ୟନ୍ତ ସେ ପେପରଟା ପୁରା ନ ପଢିବେ ନା, ସେ ପର୍ଯ୍ୟନ୍ତ ସେ ତଳକୁ ଆସିବେ ହିଁ ନାହିଁ।
କହିଲ।
ଭଲ ଭାବରେ ଖା ମା, ଠିକ ଅଛି?
ହଁ।
ଏଇ ତ ଆସିଗଲେଣି। ବସନ୍ତୁ ବାବୁ।
ହଁ, Hi Sandhya, good morning.
Good morning daddy. ଏକଦମ ବଢିଆ, ତମେ ଖାଇକି ଦେଖ ନା।
ଏମିତି କଥା କି? ଦେଖିବା।
ହୁଁ।
ମାଧୁରୀ ହାତର ଯାଦୁ ଇଏ। ତମେ ଖାଇଦେଲ ମାଧୁରୀ?
ନାଇଁ, ପରେ ଖାଇଦେବି ବାବୁ। ଆଉ ଟିକେ ସାମ୍ବର ଦେବି ମା?
ନାଇଁ ନାଇଁ, ବହୁତ ଅଧିକ ହେଇଯାଉଛି।
ଆସରେ ମା।
ଡାଡି, ମତେ 25,000 ଟଙ୍କା ଅର୍ଜେଣ୍ଟ ଦରକାର ଅଛି, ମତେ ଟିକେ ଗୁଗଲ ପେ କର।
ତୋର 25K ର କ'ଣ ଦରକାର ପଡ଼ିଲା? ଆଉ କାଲି ତ ତୋତେ 10,000 ଦେଇଥିଲି।
ଡାଡି, କାଲି ଗୋଟେ ପାର୍ଟି ଥିଲା, ମୁଁ ତାକୁ ପେମେଣ୍ଟ କରିବାର ଥିଲା, କରିଦେଲି।
ଆଚ୍ଛା, ବର୍ତ୍ତମାନ 25,000 କ'ଣ ଦରକାର ପଡ଼ିଲା?
ଡାଡି, ମୋର ଯୋଉ ସାଙ୍ଗ ଅଛି ନା, ତାର ବାହାଘର ଅଛି ଆର ମାସରେ। ମତେ ତାକୁ ବହୁତ ବଡ ଗିଫ୍ଟ ଦବାର ଅଛି, ସେଥିପାଇଁ ମାଗୁଛି, ଗୁଗଲ ପେ କର।
ଠିକ ଅଛି, 25,000 ଟଙ୍କାର ଗିଫ୍ଟ ଦେବୁ ତୁ, ସିଏ କ'ଣ ତୋର ଏତେ ଖାସ୍ ଫ୍ରେଣ୍ଡ?
ହଁ ଡାଡି, ସିଏ ମୋର ବହୁତ କ୍ଲୋଜ ଫ୍ରେଣ୍ଡ।
ଦେଖ ରେ ମା, ତୁ ପ୍ରତି ମାସ ଯାଇ ନିଜ ଫ୍ରେଣ୍ଡମାନଙ୍କ ବାହାଘରରେ ଗିଫ୍ଟ ଦେଇକି ଆସୁଛୁ।
ଓ ନୋ।
କିନ୍ତୁ ତୋ ବାହାଘର କରେଇକି ସାରା ସହରକୁ ମୁଁ ଗିଫ୍ଟ ଦେବାକୁ ଚାହୁଁଛି ଜାଣିଛୁ? ସେ ବିଷୟରେ ତ ତୁ କିଛି ବି କହୁନୁ ମା। ମୋର ବି ଇଚ୍ଛା ଅଛି କି ତୋ ବାହାଘର କରେଇଲା ପରେ ମୋ ନାତି ନାତୁଣୀଙ୍କ ସାଙ୍ଗରେ ଖେଳିବି।
ଡାଡି, ତମେ ପୁଣି ସେ ବାହାଘର କଥା ଆରମ୍ଭ କରିଦେଲ। ମୁଁ ତମକୁ କହିଥିଲି ନା, ମୋର ଯେବେ ଇଚ୍ଛା ହବ ମୁଁ ସେବେ ବାହା ହେବି, କିନ୍ତୁ ସବୁବେଳେ ଏଇ କଥା କହୁଛ। ମୋ କଥା ତ ଶୁଣ ଡାଡି, ଅଲଗା ଝିଅଙ୍କ ଭଳିଆ ମୁଁ ବାହା ହେଇକି ଶାଶୁଘରେ ରହିବାକୁ ଚାହୁଁନି।
ଠିକ ଅଛି, କିଛି କଥା ନାହିଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ଏମିତି ପୁଅ ସାଙ୍ଗରେ ତୋ ବାହାଘର କରେଇବି ଯେ ବାହାଘର ପରେ ଏଇଠି ରହିବ। ତମେ ଦି ଜଣ ଖୁସି ଖୁସିରେ ଏଠି ଜୀବନ ବିତାଅ।
ଓ ନୋ ଡାଡି, ମୁଁ ବାହାଘର ପାଇଁକି ରାଜି ହେଇଥିଲି ଏଇଥିପାଇଁକି ଯେ ତମେ ଖୁସି ରହିବ। ମତେ ବାହାଘରକୁ ପୁରା ଘୃଣା ଅଛି, ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁଛି।
ଦେଖ ରେ ମା, ତୁ ଇଣ୍ଡିପେଣ୍ଡେଣ୍ଟ ରହ ନା, ହେଲେ ବାହାଘର ହେଲା ପରେ ତଥାପି ତୁ ଇଣ୍ଡିପେଣ୍ଡେଣ୍ଟ ରହିପାରିବୁ।
ଠିକ ଅଛି ଡାଡି, ଏ ପରର କଥା, ମୁଁ ଯୋଉ କଥା କହିଲି ସେ କଥା କୁହ।
ହୁଁ, ଠିକ ଅଛି, ଯା, ମୁଁ ଜିପେ କରୁଛି।
You so good daddy, thank you, bye.
ହୁଁ।
ଏଇ ନିଅନ୍ତୁ ବାବୁ ଟ୍ୟାବଲେଟ୍।
ହୁଁ ହୁଁ।
ପାଣି ନିଅନ୍ତୁ।
ହଁ।
ଏଇ ନିଅନ୍ତୁ। ଏଇଟା ବି ଖାଇଦିଅନ୍ତୁ। ଆଉ ଟିକେ ପାଣି ପିଇ ଦିଅନ୍ତୁ।
ହଁ। ଉଁ, ଉଁ। ଉଁ, ଉଁ, ହୁଁ।
ମାଧୁରୀ ଆଣ୍ଟି, କିଏ ଆସିଛନ୍ତି କି ଦେଖ। ହୁଁ ହୁଁ। Hi doctor.
High ସନ୍ଧ୍ୟା, କେମିତି ଅଛ?
Fine, please come. କିନ୍ତୁ ଡକ୍ଟର, ଡାଡିଙ୍କ ଦେହ ବି ଭଲ ଅଛି ନା? କିଛି ପ୍ରୋବ୍ଲେମ ତାଙ୍କୁ ନାହିଁ ତ?
ପ୍ରୋବ୍ଲେମ ନାହିଁ ବୋଲି କହିହବନି, ତାଙ୍କୁ ଜଲ୍ଦି ଠିକ୍ କରିବାକୁ ଚେଷ୍ଟା କରୁଛି ମୁଁ। ଠିକ ଅଛି, ବାପାଙ୍କୁ ଦେଖା କରିକି ଆସୁଛି ମୁଁ।
ଅଛି। Okay doctor.
ମାଉସୀ ଏବେ କୋଉଠି ଅଛନ୍ତି?
ସିଏ ଉପରେ ଡାଡିଙ୍କୁ ମେଡିସିନ ଦଉଛନ୍ତି।
ଠିକ ଅଛି, ମୁଁ ଉପରକୁ ଯାଉଛି।
ଠିକ ଅଛି ବାବୁ, ଆପଣ ଆରାମ କରନ୍ତୁ, ମୁଁ ଯାଇକି ରୋଷେଇର ବ୍ୟବସ୍ଥା କରୁଛି।
ଠିକ ଅଛି।
ସାର୍, ମୁଁ ଭିତରକୁ ଆସିପାରିବି କି?
ବାବୁ, ଡକ୍ଟର ମ୍ୟାଡାମ ଆସିଲେଣି।
କଥା କ'ଣ ସାର୍, ଆପଣଙ୍କୁ ଦେଖିକି ଲାଗୁଛି ଆପଣ ଠିକ୍ ସମୟରେ ମେଡିସିନ ଖାଉଛନ୍ତି।
ସେସବୁ ତ ଠିକ୍ ସମୟରେ ମାଧୁରୀ ମୋତେ ଦଉଛି ମ୍ୟାଡ଼ାମ।
ଠିକ୍ ଅଛି ବାବୁ, ଆପଣ 2 ଜଣ କଥା ହଉଥାନ୍ତୁ, ମୁଁ ଯାଉଛି ରୋଷେଇ ଘରକୁ।
ହଁ, ଠିକ୍ ଅଛି।
ହୁଁ ସାର୍, ଆଉ ସବୁ ଭଲ ନା?
ଏ କଥା ତ ଆପଣଙ୍କୁ କହିବାକୁ ପଡ଼ିବ।
ସିଓର, ଏବେ କହୁଛି ମୁଁ।
ହୁଁ।
ହାତ ଦେଖାନ୍ତୁ।
ହୁଁ।
ଜୋରରେ ନିଶ୍ୱାସ ନିଅନ୍ତୁ ସାର୍। ଟିକେ ଆଗକୁ ଆସନ୍ତୁ।
ହୁଁ।
ହୁଁ। ଆପଣଙ୍କର କିଛି ଅସୁବିଧା ନାହିଁ ସାର୍। ସବୁ କିଛି ଠିକ୍ ଅଛି ସାର୍।
ଠିକ୍ କଥା।
ମେଡିସିନକୁ ଠିକ୍ ସମୟରେ ଖାଆନ୍ତୁ ସାର୍।
ଠିକ୍ ଅଛି ମ୍ୟାଡ଼ାମ।
କିଛି ଦିନ ଭିତରେ ସବୁ ଠିକ୍ ହେଇଯିବ।
ଡକ୍ଟର, ଚିନ୍ତାର କୌଣସି ବିଷୟ ନାହିଁ ନା?
ନା ନା, ଆପଣଙ୍କର ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଆପଣଙ୍କୁ କେତେ ଥର କହିଛି, କିନ୍ତୁ ଆପଣ ସ୍ମୋକିଂକୁ ଛାଡ଼ି ପାରୁନାହାନ୍ତି। ଏବେ ପ୍ରୋବ୍ଲେମ ଆସିଲା ବୋଲି ଛାଡ଼ିଦେଲେ ନା?
ସିଏ ତ ସତ କଥା ମ୍ୟାଡ଼ାମ। ଏତେ ସବୁ ହେଲା ପରେ ବି ମୁଁ ବଞ୍ଚିଛି କେବଳ ମୋ ଝିଅ ପାଇଁ ମ୍ୟାଡ଼ାମ।
ସେ କଥା ଛାଡ଼ନ୍ତୁ ସାର୍, ଜଲ୍ଦି ସନ୍ଧ୍ୟା ଆପଣଙ୍କ କଥା ମାନିଯିବ।
ହୁଁ।
ମୁଁ ଯେଉଁ ଟାବଲେଟ୍ ଲେଖିକି ଦେଇଛି, ସେଇଟା ଆପଣ ଠିକ୍ ସମୟରେ ଖାଉଛନ୍ତି ନା?
ହଁ, ବିଲକୁଲ ଡକ୍ଟର, ମୁଁ ଠିକ୍ ସମୟରେ ନେଉଛି ଡକ୍ଟର।
ହଁ, ଗୁଡ୍। ଆପଣ ଯଦି ମୋ କଥାକୁ ମାନିବେ, ମୋର ବିଶ୍ୱାସ ଅଛି ଯେ ଅପରେସନ ବିନା ଆପଣ ଏମିତି ମେଡିସିନ ଖାଇକି ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ଆପଣ।
ବହୁତ ବଢ଼ିଆ ଡକ୍ଟର। ତ ଏଇ ବାହାନାରେ କମ୍ପାନୀରେ ଯାହା ବି ପେଣ୍ଡିଂ କାମ ଅଛି ତାକୁ ଯାଇ ଦେଖିପାରିବି କି ଡକ୍ଟର?
ନୋ ନୋ, ଶୁଣନ୍ତୁ, ଆପଣଙ୍କର ବଡି କଣ୍ଡିସନ ଦେଖିକି ଆପଣଙ୍କୁ ବାହାରକୁ ଯିବା ଉଚିତ ନୁହେଁ ସାର୍। ଆପଣଙ୍କୁ ଆରାମ ନିହାତି ଦରକାର। ଯଦି ଆପଣ ଚାହିଁବେ, ଆପଣଙ୍କ ଝିଅ ସନ୍ଧ୍ୟାକୁ କମ୍ପାନୀର ଦାୟିତ୍ୱ ଦେଇପାରିବେ। ଆକ୍ଚୁଆଲି ସନ୍ଧ୍ୟା ତ ନେକ୍ସଟ ଓନର ନା?
ଠିକ୍ କହିଲେ ଡକ୍ଟର, କିନ୍ତୁ ତାର ୟା ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ। ତାକୁ ଏ ଅଫିସ, କମ୍ପାନୀ, କାମ କୌଣସି ଉପରେ ବି ତା ଇଣ୍ଟରେଷ୍ଟ ଜମା ନାହିଁ।
ହଁ।
ଆଉ ମୁଁ ବି ତାକୁ କେତେଥର କହିଲିଣି ଯେ ବାହା ହେଇଯା, କିନ୍ତୁ ସେ ବାହାଘରରୁ ଦୂରେଇ ଚାଲିଛି। ପୁଣି ସବୁ ଏସବୁ କେମିତି ହେଇପାରିବ ଡକ୍ଟର?
ହେଇପାରେ ବୋଧେ ସନ୍ଧ୍ୟା କାହାକୁ ଭଲ ପାଉଥିବ।
ଯଦି ଏମିତି ହୁଏ ତାହେଲେ ମୋତେ ତ ଆହୁରି ଖୁସି ମିଳିବ, କିନ୍ତୁ ସେ ତ ବାହା ହେବାକୁ ହିଁ ଚାହୁଁନି। ଏ କଥା ଶୁଣିବା ମାତ୍ରେ ମୋ ହୃଦୟ ଭାଙ୍ଗିଯାଏ।
ସେସବୁ ଛାଡ଼ନ୍ତୁ ସାର୍, ଆଜିକାଲିର ଝିଅମାନେ ଠିକ୍ ଏମିତି ହିଁ ସାର୍। ଆମେ ତାଙ୍କୁ ବାଧ୍ୟ କରିପାରିବାନି। ଗୋଟେ ଦିନ ସେ ନିଶ୍ଚୟ ବୁଝିଯିବ ସାର୍।
ସେସବୁ ତ ମୁଁ ବୁଝିପାରୁଛି ଡକ୍ଟର। ଏବେ ସେ ପୁରା 30 ବର୍ଷର ହେଇଗଲାଣି, ଆଉ ମୋ ଦେହ ବି ଠିକ୍ ରହୁନି। ଯଦି ଏମିତି ସେ ବାହାଘରକୁ ଏଡ଼େଇ ଚାଲିବ ତ ମୁଁ କ'ଣ କରିବି ଡକ୍ଟର? କାଳେ ଯଦି ମୁଁ ମରିଗଲି ତାହେଲେ ସେ ଏକୁଟିଆ କ'ଣ କରିବ ଡକ୍ଟର?
ସାର୍, ବିନା କାରଣରେ ମନଦୁଃଖ କରିବା ଛାଡ଼ନ୍ତୁ ସାର୍। ସନ୍ଧ୍ୟା ସହିତ ମୁଁ କଥା ହେଇକି ଦେଖୁଛି। ଆଉ ଏବେ ଅଫିସ ଯିବା, କମ୍ପାନୀ ଯାଇ କାମ କରିବା, ଏକଥା ଭୁଲି ଯାଆନ୍ତୁ ସାର୍। ଫ୍ୟାକ୍ଟ୍ରି ଯିବା କାରଣରୁ ଆପଣଙ୍କର ଛାତି ଉପରେ ପ୍ରେସର ପଡ଼ିବ ସାର୍, ଆଉ ଜୀବନ ବି ଯାଇପାରେ ସାର୍। ବୁଝିପାରୁଛନ୍ତି ନା?
ସେସବୁ ମୁଁ ବୁଝିପାରୁଛି, କିନ୍ତୁ ଏ ମାସ୍କ, ସେଫ୍ଟି ଡ୍ରେସ୍ ଏସବୁ ପିନ୍ଧିକି ଫ୍ୟାକ୍ଟ୍ରି ତ ଯାଇପାରିବି?
ନୋ we. ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଆଜିକାଲି ସବୁ କମ୍ପାନୀ ଓନର ଘରେ ରହିକି ଅନଲାଇନରେ କାମ କରୁଛନ୍ତି ସାର୍। ସେଥିରେ ତ ଆପଣ ଟ୍ରାଏ କରିପାରିବେ ନା?
ହୁଁ, ଠିକ୍ ଅଛି ଡକ୍ଟର।
ହୁଁ, ଠିକ୍ ଅଛି। ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ହୁଁ।
ବାବୁ, ଖାଇବା ରେଡି ହେଇଗଲାଣି, ଆପଣ ଆସନ୍ତୁ। ବାବୁ।
ହୁଁ।
ଇଏ କ'ଣ ବାବୁ, ଆପଣ କିଛି ଚିନ୍ତା କଲା ଭଳି ଲାଗୁଛନ୍ତି?
ହୁଁ।
ସତ କହୁଛି, ମୁଁ ତ ପୁରା ଡରି ଯାଇଥିଲି। ଆପଣ ଆସନ୍ତୁ, ମୁଁ ଖାଇବା ବାଢ଼ୁଛି।
ନାଇଁ ମାଧୁରୀ, ମୋତେ ଜମାରୁ ଭୋକ ନାହିଁ। କିଏ ଜାଣି ଆଜିକାଲି ମୋତେ ଜମାରୁ ଭୋକ ଲାଗୁନି ମାଧୁରୀ।
ଦେଖନ୍ତୁ ବାବୁ, ଧୀରେ ଧୀରେ ଏବେ ଆପଣଙ୍କ ଦେହ ଠିକ୍ ହେବାକୁ ଲାଗୁଛି। ପ୍ରତିଦିନ ବି ଆପଣ ଏତେ ମେଡିସିନ ସବୁ ଖାଉଛନ୍ତି, ଆଉ ଏମିତିରେ ବି ଆପଣଙ୍କୁ କିଛି ଖାଇବା ଦରକାର ନା। ଚାଲନ୍ତୁ ଖାଇବେ, ମୁଁ ବାଢ଼ି ଦଉଛି।
ନାଇଁ ମାଧୁରୀ, ଖାଇବାକୁ ଜମାରୁ ମନ ହଉନି ମୋତେ।
ଗୋଟେ ଜିଅନ୍ତା ଶବ ହେଇକି ବଞ୍ଚିଛି, ଏଇଟା ହିଁ ମୋ ଜୀବନର କଷ୍ଟ।
ବାବୁ, ଏମିତି ଭାବରେ କାହିଁ କହୁଛନ୍ତି ବାବୁ? ଇଏ କ'ଣ ହେଇଯାଇଛି ଆପଣଙ୍କର?
ତମେ ତ ଜାଣିଛ ମାଧୁରୀ, ସିଏ ତ ମୋ ଗୋଟିଏ ବୋଲି ଝିଅ। ଛୋଟବେଳୁ ତା ମାର ଆଶୀର୍ବାଦ ଗଲା। ତୁମେ ଜାଣିଛ ନା କେତେ କଷ୍ଟରେ ତାକୁ ପାଳିଛି ମୁଁ। ଦିନ ରାତି ପରିଶ୍ରମ କରି ଗୋଟେ କମ୍ପାନୀ ଛିଡ଼ା କରିଛି ମୁଁ। ଆଜି ସେ କମ୍ପାନୀର କେତେ ନାଁ ଅଛି। ମୋ ପାଖରେ ସବୁ ଅଛି, କିନ୍ତୁ ଖୁସି ଜମାରୁ ବି ନାହିଁ। ଯେତେବେଳେ ବି ସନ୍ଧ୍ୟା ସାଙ୍ଗରେ ବାହାଘର କଥା ହୁଏ, ସେ ସବୁ କଥାକୁ ଟାଳି ଦିଏ, ତୁମେ ଜାଣିଛ।
ବାବୁ, ଜାଣିଛି ମୁଁ। ଯଦି ଆପଣ ଏମିତି ନ ଖାଇବେ, ଯଦି ଆପଣଙ୍କର କିଛି ହେଇଗଲା ତ କ'ଣ କରିବେ କୁହନ୍ତୁ? ତା ଉପରେ ସନ୍ଧ୍ୟା ମାର ଅବସ୍ଥା କ'ଣ ହବ ଭାବନ୍ତୁ। ସନ୍ଧ୍ୟା ମାର ବାହାଘର ପାଇଁ କ'ଣ ମୁଁ ଗୋଟେ ଆପଣଙ୍କୁ ଆଇଡିଆ ଦେଇପାରିବି?
କ'ଣ କହୁଛ ତୁମେ? ଏମିତି କ'ଣ ଆଇଡିଆ ଅଛି ତୁମ ମୁଣ୍ଡରେ?
କିଛି ଗୋଟେ ବଡ଼ କଥା ନୁହେଁ ବାବୁ। ସନ୍ଧ୍ୟା ମାର ଖର୍ଚ୍ଚ ପାଇଁ ଆପଣ ପଇସା ଦଉଛନ୍ତି।
ହୁଁ ହୁଁ
ଏମିତିରେ ବି ତାର ସବୁ ଖର୍ଚ୍ଚ ଆପଣ ହିଁ ଉଠଉଛନ୍ତି ନା?
ହୁଁ ହୁଁ
ଆଉ ସନ୍ଧ୍ୟା ମା ବି ଆପଣଙ୍କ ଭରସାରେ ବଞ୍ଚିଛନ୍ତି ନା?
ହଁ ହଁ ହଁ, ସତ କଥା।
କିନ୍ତୁ ଆଗକୁ ଯେତେବେଳେ ସେ ଆପଣଙ୍କୁ ପଇସା ମାଗିବ, ଆପଣ ସିଧା ମନା କରିଦେବେ। ଯେତେବେଳେ ତୁ ବାହା ହେଇକି ତୋ ଶାଶୁ ଘରକୁ ଯିବୁ, ସେତେବେଳେ ସବୁ ସମ୍ପତ୍ତି ତୋର ହେଇଯିବ କହିଦେବେ ଏ କଥା ତାଙ୍କୁ।
କ'ଣ କହୁଛ ତୁମେ? ଯଦି ଏମିତି କହିବି ତ ସେ ବାହାଘର ପାଇଁ ରାଜି ହେଇଯିବ ମାଧୁରୀ?
ବାବୁ, ମତେ ଲାଗୁଛି ସନ୍ଧ୍ୟା ମା ନିଶ୍ଚୟ ହଁ କହିବେ। ସବୁ ଜିନିଷ ପାଇଁ ଆପଣଙ୍କ ପାଖରେ ହାତ ପତେଇବା ଅପେକ୍ଷା ଯଦି ନିଜର ଗୋଟେ ଫ୍ୟାମିଲି ହବ ତ ସେତେବେଳେ ସବୁ କିଛି ମୋର ହେଇଯିବ ଭାବିକି ତ ନିଶ୍ଚୟ ସେ ଆପଣଙ୍କ କଥାରେ ହଁ ଭରିବେ, ଦେଖିବେ ଆପଣ।
ଠିକ୍ ଅଛି, ମୁଁ କଥା ହେଇକି ଦେଖୁଛି। ଏଇଟା ବି ଗୋଟେ ବଢ଼ିଆ ଆଇଡିଆ। ଆଚ୍ଛା, ସେ ଉଠିଗଲାଣି କି?
ସେ ଏପର୍ଯ୍ୟନ୍ତ ବି ଶୋଇଛନ୍ତି। ଆପଣ ଅଯଥା କାରଣରେ ଜମା ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ୁଛି, ଆପଣ ଆସନ୍ତୁ।
ହୁଁ।
କ୍ଷୀର କ'ଣ ଏପର୍ଯ୍ୟନ୍ତ ବି ପିଇନାହାନ୍ତି? ସନ୍ଧ୍ୟା ମା?
ମାଧୁରୀ ଆଣ୍ଟି, ମତେ ଦରକାର ନାହିଁ, ତମେ ପ୍ଲିଜ ଯାଅ।
ସନ୍ଧ୍ୟା ମା, ଲେଟ୍ ହେଇଯାଉଛି ମା। ବାବୁ କହୁଥିଲେ ତମେ କୁଆଡ଼େ ବାହାରକୁ ଯାଇଥାନ୍ତ।
ହଁ, ଆରେ ରେ, ଠିକ କହିଛ।
ହଁ।
ଆରେ ଇଏ କ'ଣ? ଆରେ ଟାଇମ୍ ହେଇଗଲା, ମତେ ଯିବାକୁ ପଡ଼ିବ।
ଆରେ ମା ରୁହ, ଆଗେ ତମେ କ୍ଷୀର ପିଇଦିଅ, ତାପରେ ଫଙ୍କସନ୍ ଯିବ। ମୁଁ ତମ ପାଇଁ ଜଳଖିଆ ରେଡି କରୁଛି।
ନୋ we Madhuri aunty, ମୋ ପାଖରେ ସମୟ ନାହିଁ।
ମା, ଗୋଟେ ମିନିଟ୍ ରୁହ ମା। ବାବୁ ତମ ସହିତ କିଛି କଥା ହେବାକୁ ଚାହୁଁଛନ୍ତି। ବାସ୍ 10 ମିନିଟ୍ର ତ କଥା। ସେ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଶୁଣିଯାଆନ୍ତୁ।
ମୁଁ ଏଇଠି ଅଛି ନା, ମୁଁ ମ୍ୟାରେଜ ଫଙ୍କସନ ପରେ କଥା ହେବି।
ମା। ବାବୁ।
କଥା କ'ଣ? ସନ୍ଧ୍ୟା ସାଙ୍ଗରେ କଥା ହେଲା କି? କ'ଣ କହିଲା ସିଏ?
ବାବୁ, ମୁଁ ସନ୍ଧ୍ୟା ମାଙ୍କୁ ଆପଣଙ୍କ କଥା କହିଛି। ସେ କୋଉ ଗୋଟେ ଫଙ୍କସନ୍ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ସେଇଥିପାଇଁ ସେ କହୁଥିଲେ ପରେ ଆସିକି ଆପଣଙ୍କ ସହିତ କଥା ହେବେ।
ହଁ, ଛାଡ଼ ମାଧୁରୀ, ମୁଁ ପ୍ରଥମରୁ ଜାଣିଥିଲି ଏମିତି ହବ। କ'ଣ କରିବା, ସିଏ ତାର ଫ୍ରେଣ୍ଡ ସାରା ସହରକୁ ଗିଫ୍ଟ ଦେଇ ଚାଲିଛି, କିନ୍ତୁ ଗୋଟେ ଝିଅର ହିସାବରେ ମୁଁ ବାହାଘର ପାଇଁ ରାଜି ଅଛି କହିକି ଏ ବୁଢ଼ା ବାପାକୁ ଗିଫ୍ଟ ଦଉନି ସିଏ।
ବାବୁ, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ସବୁ କଥା କହିଛି ନା, ଯେମିତି ମୁଁ ଆପଣଙ୍କୁ କହିଛି ଆପଣ ସେମିତି ହିଁ କହିବେ। ସନ୍ଧ୍ୟା ମା ଆପଣଙ୍କ କଥାରେ ନିଶ୍ଚୟ ରାଜି ହେଇଯିବେ, ଆଉ ତାପରେ ତ ପୁରା ଗାଁଟାକୁ ହିଁ ଗିଫ୍ଟ ଦେବେ ଆପଣ ବାବୁ।
ଛାଡ଼ ମାଧୁରୀ, ଆଜି ମୋ ଯାହା ବି ଅବସ୍ଥା ଅଛି ତା କାରଣ କ'ଣ ଜାଣିଛ ତୁମେ? କେବଳ ସନ୍ଧ୍ୟାକୁ ନେଇକି। ସେମିତିରେ ତୁମେ ତ ସବୁ ଜାଣିଛ। ଠିକ୍ ଅଛି, ସବୁକିଛି ଗୋଟେ ଦିନ ବଦଳିଯିବ, ଦେଖିବା।
ବାବୁ, ନିଶ୍ଚୟ ବଦଳିବ ବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆମ ଡକ୍ଟର ମ୍ୟାଡାମ ଆପଣଙ୍କୁ ଶୀଘ୍ର କହିବେ ଯେ ଆପଣ ସୁସ୍ଥ ହେଇଗଲେଣି ବୋଲି। ଆଚ୍ଛା, ଆପଣ ଏଇଠି ରେଷ୍ଟ ନେଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ଜଳଖିଆ ଏଇଠିକି ନେଇକି ଆସୁଛି।
ମାଧୁରୀ ଆଣ୍ଟି।
ହଁ ମା। ଆରେ ମା, କେତେ ସୁନ୍ଦର ଲାଗୁଛ ତମେ। ସନ୍ଧ୍ୟା ମା।
ଆରେ ସତ କହୁଛି ମୁଁ, ମୋ ନଜର ଯେମିତି ନ ଲାଗିଯାଉ, ଏତେ ସୁନ୍ଦର ଲାଗୁଛ ତମେ। ଏଇଭଳି ଭାବରେ ମୁଁ ତମକୁ କନ୍ୟା ରୂପରେ ଦେଖିବାକୁ ଚାହୁଁଛି।
ଓ ଗଡ୍, ଏବେ ଆରମ୍ଭ କରିଦେଲ। ମତେ ଏ ଘରୁ ବାହାର କରିବାର ଇରାଦା ଅଛି କି ତମର? ଡାଡିଙ୍କ କଥା ଛାଡ଼, ତମେ ତ ପୁରା ହାତ ଧୋଇକି ମୋ ପଛରେ ପଡ଼ିଯାଇଛ।
କେମିତି ବୁଝେଇବି ମୁଁ ତମକୁ? ତମ ବୟସର ମୋର ବି ଗୋଟେ ଝିଅ ଅଛି, ଆଉ ଏବେ ତାର ଦିଟା ଛୋଟ ଛୁଆ। ଆଉ ମୋ ପାଇଁ ତମେ ତ ମୋର ଗୋଟେ ଝିଅ ଭଳିଆ ନା?
ବସ୍ କର ମାଧୁରୀ ଆଣ୍ଟି, ଏସବୁ କଥା ଶୁଣିବାକୁ ମୋ ପାଇଁ ସମୟ ନାହିଁ। ଏମିତିରେ ମୁଁ ଲେଟ୍ ହେଇଗଲିଣି, ସମସ୍ତେ ଅପେକ୍ଷା କରୁଛନ୍ତି। ଠିକ୍ ଅଛି, ମୁଁ ଯାଉଛି। ଡାଡିଙ୍କୁ ସମୟ ସମୟରେ ମେଡିସିନ ଦେଇଦେବ, ଠିକ୍ ଅଛି?
ହଁ, ଠିକ ଅଛି ମା।
ବାଏ।
ସନ୍ଧ୍ୟା ମା, ଶୀଘ୍ର ଘରକୁ ତମେ ପଳେଇ ଆସିବ, ମୁଁ ତମର ହାତରେ ନଜର ଉତାରି ଦେବି। ମୋ ସୁନ୍ଦରୀ ରାଣୀ ମା। ଆସନ୍ତୁ ଡକ୍ଟର ମ୍ୟାଡ଼ାମ, ଆସନ୍ତୁ।
କେମିତି ଅଛ ତମେ?
ହଁ, ଠିକ ଅଛି। ଆସନ୍ତୁ ଡକ୍ଟର। ଆସନ୍ତୁ ନା ଡକ୍ଟର। କାଲି ରାତିରେ କହୁଥିଲେ ତାଙ୍କ ଛାତିଟା ଦରଜ ହଉଛି ବୋଲି।
ଆଚ୍ଛା, ଏମିତି କି? ହାତ ଦିଅନ୍ତୁ। ଆପଣ ଟିକେ ଚଷମାଟା ବାହାର କରନ୍ତୁ।
ହୁଁ।
ଟିକେ ଉପରକୁ ଦେଖିଲେ। ହଁ, ଲମ୍ବା ନିଶ୍ୱାସ ନିଅନ୍ତୁ ସାର୍। ପିଠି ଦେଖାନ୍ତୁ। ହୁଁ, ଏବେ ତ ସବୁ କିଛି ନର୍ମାଲ ଅଛି ସାର୍। ଏବେ ଆପଣଙ୍କୁ ନିଶ୍ୱାସ ନେବାକୁ କିଛି ଅସୁବିଧା ହଉନି ନା? କଷ୍ଟ ଲାଗୁନି ନା?
ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ
ଏବେ ତ ଠିକ୍ ଲାଗୁଛି ଡକ୍ଟର।
ହୁଁ।
କିନ୍ତୁ କେଜାଣି କାଲି ରାତିରେ ହଠାତ୍ ମୋ ନିଶ୍ୱାସ ରୁଦ୍ଧ ହେଲା ଭଳିଆ ଲାଗିଲା।
ହୁଁ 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 ଠିକ୍ ଅଛି, ମୁଁ କିଛି ମେଡ଼ିସିନ ଦେଉଛି, ଆପଣ ତାକୁ ଠିକ୍ସେ ଖାଆନ୍ତୁ।
ହଁ, ଠିକ୍ ଅଛି ଡକ୍ଟର। ହେଲେ କେବଳ ମୁଁ ସପ୍ତାହରେ ଗୋଟେ ଦିନ ଯାଇକି କମ୍ପାନୀ କାମ ଦେଖିପାରିବି ଡକ୍ଟର?
ନୋ ଚାନ୍ସ, ସେଇଟା ଆପଣ ଭୁଲି ଯାଆନ୍ତୁ। ଘରେ ରହିଥିବା ସମୟରେ ହିଁ ମାସ୍କ ପିନ୍ଧିକି ଆପଣଙ୍କୁ କଥା ହେବାକୁ କହିଥିଲି ନା? କମ୍ପାନୀକୁ ଯାଇକି ଆପଣ କେମିତି କାମ କରିବେ କୁହନ୍ତୁ?
ନାଇଁ ଡକ୍ଟର, ଆକ୍ଚୁଆଲି କହିବାକୁ ଗଲେ।
କିଛି କହିବା ଦରକାର ନାହିଁ ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କର BP level, sugar level normal ଅଛି, ଆଉ ଆପଣଙ୍କ ଦୃଷ୍ଟିଶକ୍ତି ବି ଏବେ କମ୍ ଅଛି। ସ୍ୱାସ୍ଥ୍ୟ ପାଇଁ ସ୍ମୋକିଂ କେତେ ହାନିକାରକ ଏବେ ଆପଣ ଜାଣିଲେ ନା?
ୟା ପରେ ଆଉ ଜାଣିକି କ'ଣ ଲାଭ ଡକ୍ଟର?
କଥା ଶୁଣନ୍ତୁ, ବହୁତ କିଛି ଭାବିବା, ଆହୁରି ପୁଣି ଅଧିକା ରାଗିବା, ଅନୁଭବ କରିବା କିଛି ଦିନ ପାଇଁ ଆଭଏଡ୍ କରନ୍ତୁ। ତାପରେ ଆପଣଙ୍କ ଦେହ ଠିକ୍ ହେଇଯିବ। ଏମିତି ଯଦି ଚିନ୍ତା କରିବେ, ରାଗିବେ, ଭାବିବେ, ଦେହ ଖରାପ ଏମିତି ହିଁ ହବ।
ଆପଣ ଠିକ୍ କହିଲେ ଡକ୍ଟର ମ୍ୟାଡ଼ାମ। ଇଏ ମୋ କଥା ମାନିଲେ ସିନା ହବ। ଯେତେବେଳେ ଦେଖ କିଛି ନା କିଛି ଗୋଟେ ଭାବିକି ଚିନ୍ତାରେ ରହୁଛନ୍ତି ସିଏ। ଆଉ ସେ ସନ୍ଧ୍ୟା ମାଙ୍କ କଥା ଭାବି ଭାବି ନା ତାଙ୍କ ଦେହକୁ ପୁରା ବିଗାଡ଼ି ସାରିଲେଣି।
ହଁ, ଠିକ୍ ଅଛି, ସ୍ୱାସ୍ଥ୍ୟର ଯତ୍ନ ନେବେ ସାର୍। ଠିକ୍ ଅଛି ମାଧୁରୀ ମାଉସୀ, ମୋ ସହିତ ଟିକେ ଆପଣ ଆସନ୍ତୁ, ମୁଁ କିଛି ଆପଣଙ୍କୁ ମେଡ଼ିସିନ ଲେଖିକି ଦଉଛି, ତମେ ୟାଙ୍କୁ ଦେଇଦେବ।
ଠିକ୍ ଅଛି ମ୍ୟାଡ଼ାମ।
Take care sir, ମୁଁ ଏବେ ଆସୁଛି।
ଏବେ ଆସୁଛି।
ହଁ।
ସନ୍ଧ୍ୟା ମା, ସକାଳେ ତମେ ବାହାଘର ଆଟେଣ୍ଡ କରି ଆସିଲ ନା? ସବୁ ଠିକ୍ ଠାକ୍ ହେଲା ନା?
ହଁ, ସବୁ ଠିକ୍ ହେଇଗଲା ମାଧୁରୀ ଆଣ୍ଟି।
ଠିକ୍ ଅଛି ମା। କ'ଣ ମୁଁ ତମ ପାଇଁ ଗୋଟେ ଚା କି କ୍ଷୀର ଆଣିବି?
ତାର କିଛି ବି ଦରକାର ନାହିଁ, ତମେ ଯାଅ।
ଠିକ୍ ଅଛି ମା।
ଆଉ ତମେ କହୁଥିଲ କି ଡାଡି ମତେ କ'ଣ କହିବାକୁ ଚାହୁଁଛନ୍ତି ବୋଲି।
ହଁ ମା।
ଠିକ୍ ଅଛି, ମୁଁ ତାଙ୍କ ସହିତ ଦେଖା କରିକି ଆସୁଛି।
ଠିକ୍ ଅଛି।
ହୁଁ ହୁଁ।
ମୋ କହିବା ମୁତାବକ ବାବୁ ଯଦି ସନ୍ଧ୍ୟା ମାଙ୍କ ସହିତ କଥା ହେଇକି ବାହାଘର ପାଇଁ ତାଙ୍କୁ ରାଜି କରେଇଦେବେ ନା, ବହୁତ ବଢ଼ିଆ ହବ। ହେ ପ୍ରଭୁ, ସବୁ ଭଲ ହବ, ଏହା ହିଁ ମୋ ଇଚ୍ଛା।
ଡାଡି, ମତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ବୋଲି କହିକି ମତେ ଏଠିକି ଡାକିଲ, କିନ୍ତୁ କିଛି କହୁନ କ'ଣ ପାଇଁ?
ହୁଁ। ମା, ବାହାଘରରେ ଯାଇଥିଲୁ ରେ ମା, ବାହାଘର ଭଲ ଭାବରେ ହେଇଗଲା ତ?
ବାହାଘର ତ ବହୁତ ଭଲରେ ହେଇଗଲା ଡାଡି, କିନ୍ତୁ ତମେ ମତେ କ'ଣ କହିବାକୁ ଚାହୁଁଥିଲ ସେ କଥା କୁହ।
ହୁଁ ହୁଁ।
ଡାଡି, କ'ଣ ଭାବୁଛ ତମେ? କ'ଣ କହିବାର ଅଛି କୁହ ନା। ଏମିତିରେ ମୁଁ ବହୁତ ଟାୟାର୍ଡ ଅଛି ଆଉ ମତେ ଯାଇକି ଶୋଇବାର ବି ଅଛି।
ଠିକ୍ ଅଛି ରେ ମା, ଯଦି ଟାୟାର୍ଡ ଲାଗୁଛି ଯାଇକି ଶୋଇପଡ଼, ଆମେ ଅନ୍ୟ ଦିନ କଥା ହେଇଯିବା।
କେବେ ତ ଏ କଥା କହିବ ନା, ତାହେଲେ ଏବେ କହିଦିଅ।
ଦେଖ, କଥା ଏମିତି କି ମୁଁ ମୋ ସବୁ ସମ୍ପତ୍ତି ତୋ ନାଁରେ କରିବାକୁ ଯାଉଛି।
ଇଏ କ'ଣ କହୁଛ ଡାଡି, ହଠାତ୍ ଏସବୁ?
ହଁ ରେ ମା, ମୁଁ ତ ବହୁତ ବୁଢ଼ା ହେଇଗଲିଣି ଆଉ ଦେହ ବି ଭଲ ରହୁନି ଜମା। କେବେ ବି କିଛି ବି ହେଇପାରେ। ଭାଗ୍ୟ ଭଲ ଯେ ଡକ୍ଟର କିଛି ତାରିଖ ଦେଇନାହାନ୍ତି, କିନ୍ତୁ ସେତେ ଦିନ ଯେ ମୁଁ ବଞ୍ଚିଛି।
ଡାଡି, ଡକ୍ଟର କହିଛନ୍ତି ନା ତମକୁ ଜଲ୍ଦି ଠିକ୍ କରିଦେବେ ବୋଲି। ତାଙ୍କୁ ଦେଇଥିବା ସବୁ ମେଡିସିନ ତମେ ଟାଇମରେ ଖାଅ, ତାପରେ ଦେଖିବ ତମେ ଆଗ ଭଳିଆ ଦୌଡ଼ି ଦୌଡ଼ିକି କାମ କରିବ।
ଆରେ ତୁ ବି ରେ ମା।
ଡାଡି, ତମେ ଏମିତି କାହିଁକି ଦେଖୁଛ? କ'ଣ ହେଇଛି?
ସବୁ ବାପା ନିଜ ପୁଅ ଝିଅଙ୍କୁ ପାଠଶାଠ ପଢ଼େଇ ବଡ଼ କରି ବାହା କରେଇ ତାଙ୍କ ନାତି ନାତୁଣୀଙ୍କ ସହ ଖେଳିବା ପାଇଁ ଇଚ୍ଛା ରଖିଥାନ୍ତି ରେ ମା, କିନ୍ତୁ ତୁ କେବେ ମୋତେ ଦେଖିଛୁ?
ଡାଡି, ତମେ ପୁଣି ଆରମ୍ଭ କରିଦେଲ। ଯାହା କହିବା ପାଇଁକି ଡାକିଛ ଶୀଘ୍ର କୁହ।
ସେଇ କଥା କହୁଛି, ମୋ ସବୁ ସମ୍ପତ୍ତି ସବୁ କମ୍ପାନୀ ତୋ ନାଁରେ କରିବାକୁ ଯାଉଛି ମୁଁ। ଶୀଘ୍ର ଜଣେ ଓକିଲଙ୍କୁ ଡାକି ସବୁ ତୋ ନାଁରେ କରେଇବାକୁ ଯାଉଛି ମୁଁ।
ଆରେ ବାহ, ମୁଁ ତ ଏଇ କଥା ପଚାରିବାକୁ ଚାହୁଁଥିଲି, କିନ୍ତୁ ଡାଡି ତ ଆଗୁଆ କହିଲେଣି। ଓକେ, ସବୁ କିଛି ମୋ ଇଚ୍ଛା ଅନୁସାରେ ଚାଲିଛି, ଆଉ ବହୁତ ଭଲ କଥା। ହଁ, ଠିକ୍ ଅଛି ଡାଡି, ତମ ହାତରେ ତ ସବୁ କିଛି ଅଛି, ତମେ ଯାହା ଚାହିଁବ ସେୟା କରିପାରିବ। ସବୁ କିଛି ମୋ ନାଁରେ କରିଦିଅ।
ହଉ ରେ ମା, ଯାହା ବି ପ୍ରୋସେସ୍ ଅଛି ସେଇଟା ମୁଁ ଦେଖିବି, କିନ୍ତୁ ତା ଆଗରୁ ତୋର ଏ ବୁଢ଼ା ବାପ ତୋ ପାଖରୁ କେବଳ ଗୋଟିଏ ଜିନିଷ ଚାହୁଁଛି।
କ'ଣ ଭରସା?
ହଁ।
ଟିକେ କହିବ?
ତୋର ସହମତ ଦରକାର ମତେ।
କହିଲି ନା, ତମ ଇଚ୍ଛା, ଯାହା ଇଚ୍ଛା ହଉଛି ମୋ ନାଁରେ କରିଦିଅ ତମେ।
ସେଇଟା ନୁହଁ, ତୁ ବାହାଘର ପାଇଁ ରାଜି ହେଇଯା, ମୁଁ ମୋ ସବୁ ସମ୍ପତ୍ତି ତୋ ନାଁରେ କରିଦେବି ରେ ମା।
ଡାଡି, ବାହାଘର କଥା ମତେ ଜମା କୁହନି। ବାହା ହେଇକି ସ୍ୱାମୀର ଗୁଲାମ ହେଇକି ରହିବାକୁ ମତେ ଜମା ବି ପସନ୍ଦ ନୁହଁ। ମତେ ଅନମ୍ୟାରିଡ୍ ରହିବା ହିଁ ପସନ୍ଦ। ପ୍ଲିଜ ମତେ ଫୋର୍ସ କରନି।
ଠିକ୍ ଅଛି, ଯଦି ଇଚ୍ଛା ନାହିଁ ତାହେଲେ ଛାଡ଼। ହେଲେ ତୋ ମାର ବି ଗୋଟେ ସ୍ୱପ୍ନ ଥିଲା, ସେ ଚାହୁଁଥିଲେ ଯେ ଧୁମଧାମରେ ତୋ ବାହାଘରଟା ହଉ, ସାରା ଗାଁ ଲୋକ ଆଶ୍ଚର୍ଯ୍ୟ ଯେମିତି ହେଇଯିବେ। ଆଉ ସେ ଆଈ ହେଇକି ତୋ ଛୁଆଙ୍କ ସାଙ୍ଗରେ ଖେଳିବାକୁ ଚାହୁଁଥିଲା ରେ ମା। ତାର ତ ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା, ସେଟା ଛାଡ଼ ରେ ମା। ଯଦି ତୁ ଏବେ ବାହାଘର ପାଇଁ ମନା କରିଦେବୁ, ସବୁ ସମ୍ପତ୍ତି କୌଣସି ଅନାଥ ଆଶ୍ରମକୁ ଦେଇଦେବି, ନହେଲେ ଅନ୍ୟ କାହାକୁ ଦେଇଦେବି ମୁଁ।
ଆରେ ଇଏ କ'ଣ?
ଆଉ ତୋ ହାତରେ ଗୋଟିଏ ଟଙ୍କା ବି ରହିବନି।
ଡାଡି, ଅଚାନକ ତମେ ଏକଥା କାହିଁ କହୁଛ? ମୁଁ ତମର ଗୋଟିଏ ବୋଲି ଝିଅ, ତମେ ମତେ ପାଠ ପଢେଇଲ, ସବୁ କିଛି କଲ, ମୋ ପାଇଁକି ତମେ ଆଉ ଗୋଟେ ମ୍ୟାରେଜ ବି କଲନି। ଆଉ ତମେ ମତେ କେତେ ଭଲରେ ବଢେଇଲ, ପାଳିଲ, ପୋଷିଲ, କିନ୍ତୁ ଆଉ କାହାକୁ ଦେଇଦବ?
ହଁ ରେ ମା, ତୋର ହିଁ ଜନ୍ମ ପରେ ଏ ସମ୍ପତ୍ତି, ଏ କମ୍ପାନୀ, ସବୁ କିଛି ଧନ ସମ୍ପତ୍ତି ମିଳିଛି ମତେ। ମୁଁ ଆଉ ତୋ ମା ତତେ ଖୁସି ରଖିବା ପାଇଁ। ହେଲେ ତୁ ଆମ ସ୍ୱପ୍ନକୁ ଧୂଳିସାତ କରିଦେବୁ? ହେଲେ ତୁ ତ ଆମ ଦି ଜଣଙ୍କୁ କଷ୍ଟ ଦଉଛୁ।
ଡାଡି, ମତେ ବାହା ହବାକୁ ବିଲକୁଲ ବି ଇଚ୍ଛା ନାହିଁ। ଅଲରେଡି ମୁଁ ତମକୁ କହିଦେଇଛି ମୁଁ ଇଣ୍ଟରେଷ୍ଟେଡ ନୁହଁ।
ଦେଖ ରେ ମା, ତୁ କ୍ଷୀର ଖାଉଥିବା ଛୁଆ ନୁହଁ। ଏଇଟା ମୋର ନିଷ୍ପତ୍ତି, ଆଉ ୟା ଆଗକୁ ତୋ ମନ।
ଶିଟ୍, ମୁଁ ଆଉ ଗୋଟେ ପ୍ଲାନ୍ ବନେଇଥିଲି, କିନ୍ତୁ ଇଏ ଆଉ ଗୋଟେ ପ୍ଲାନ୍ ବନେଇଛନ୍ତି। କିନ୍ତୁ ଡାଡି ଏମିତି ଯଦି ମରିଯାଇଥାନ୍ତେ ତାହେଲେ ସବୁ ପ୍ରପର୍ଟି ମୋ ନାଁରେ ହିଁ ହେଇଯାଇଥାନ୍ତା, କିନ୍ତୁ ଇଏ କହୁଛନ୍ତି ଆଉ କାହାକୁ ଦେଇଦେବେ। କ'ଣ କରିବି ମୁଁ?
କ'ଣ ଭାବୁଛୁ ରେ ମା?
କ'ଣ କହିବି ମୁଁ କିଛି ବି ବୁଝିପାରୁନି।
କ'ଣ ଯେ କହୁଛୁ? କାହାକୁ ଭଲ ପାଉଛୁ ପଚାରିଲି, ସେଟା ମନା କଲୁ। ତତେ ବାହା ହେବା ପାଇଁ କହିଲି, ସେଟା ବି ତୁ ମନା କରିଦେଲୁ। ସେଇଥିପାଇଁ ଏବେ ମୁଁ ନିଜେ ମନା କରୁଛି ରେ ମା।
ଓହୋ, ପଇସା ବିନା ଦୁନିଆରେ ବଞ୍ଚିବା ବହୁତ ମୁସ୍କିଲ। କ'ଣ କରିବି ମୁଁ? ଓ ଗଡ୍, କିଛି ନା କିଛି କହିକି ଡାଡିଙ୍କୁ ମନେଇବାକୁ ହିଁ ପଡ଼ିବ। ଠିକ୍ ଅଛି ଡାଡି, ବାହା ହବାର ଅଛି ନା, ମୁଁ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ମୋ ମନପସନ୍ଦର ପୁଅକୁ ମୁଁ ବାହା ହେବି। ଚଳିବ ତମକୁ?
ବହୁତ ଖୁସି ଲାଗିଲା ରେ ମା, ତୁ ବାହାଘର ପାଇଁ ରାଜି ହେଇଗଲୁ, ସେତିକି ଯଥେଷ୍ଟ।
Okay daddy.
ହଁ। ବଢ଼ିଆ କଥା, ମାଧୁରୀ କହିଥିବା କଥା କାମ କରୁଛି। କୌଣସି ହିସାବେ ଏମାନଙ୍କ ବାହାଘର ହେଇଗଲା, ବହୁତ ବଢ଼ିଆ କଥା। ଆଖି ବୁଜିବା ପୂର୍ବରୁ ନାତି ନାତୁଣୀଙ୍କ ସାଙ୍ଗରେ ମୁଁ ଅନ୍ତତଃ ଖେଳି ତ ପାରିବି।
ହଠାତ୍ ଡାଡି ଏମିତି କହିଦେଲେ। ସବୁବେଳେ ହାତ ପାତିକି ଡାଡିଙ୍କୁ ମାଗିବା ସବୁଠାରୁ ଲଜ୍ଜାଜନକ କଥା ଇଏ। ସବୁ ପ୍ରପର୍ଟି ମୋ ନାଁରେ କରିକି ଖୁସି ଖୁସିରେ ବଞ୍ଚିବାକୁ ଚାହୁଁଛି ମୁଁ, କିନ୍ତୁ ଡାଡି ମୋ ସହିତ ଖେଳୁଛନ୍ତି। ଏବେ କ'ଣ କରିବି? ମୁଁ ତ କହିଦେଲି ମୁଁ ବାହା ହେଇଯିବି, କିନ୍ତୁ ଏବେ କ'ଣ କରିବି ମୁଁ? ତାଙ୍କ କହିବା ଅନୁସାରେ ଯଦି ବାହା ନ ହୁଏ ମୁଁ, ତାହେଲେ ସିଏ ଆଉ ସବୁ ସମ୍ପତ୍ତି ଆଉ କାହା ନାଁରେ କରିଦେବେ। ଛାଡ଼ନି ସନ୍ଧ୍ୟା, ଛାଡ଼ନି। ସବୁ ସମ୍ପତ୍ତି ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କାହା ନାଁରେ କେବେ ବି କରିଦେବିନି। ମତେ କିଛି କରିବାକୁ ହବ।
ହଁ, କୁହ, କ'ଣ ହେଇଛି?
ହାଏ ନନ୍ଦିନୀ, କ'ଣ କରୁଛୁ ତୁ?
ବାସ୍ ସେମିତି ଶୋଇଛି। ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ମୁଁ କ'ଣ କରିବି, ମୋ ମନ ଜମା ବି ଭଲ ନାହିଁ, ଜମା ବି ଶାନ୍ତି ଲାଗୁନି।
ଶାନ୍ତି କେମିତି ଲାଗିବ? ତୋର ଯେତିକି ପ୍ରପର୍ଟି ଅଛି, ତତେ ରାତିରେ ନିଦ କେମିତି ଲାଗିବ?
ତୁ ପାଗଳ ଭଳିଆ ଜମା କଥା କରନି। ଟଙ୍କା ପଇସା ମୋର ନିଦ ଉଡ଼ି ସାରିଲାଣି।
କ'ଣ କହୁଛୁ ତୁ?
ସତ କହୁଛି। ଡାଡି ହଠାତ୍ ଆରେ, ଭାଗ୍ୟ ହିଁ ଖରାପ ମୋର।
ତୋ କଥାବାର୍ତ୍ତାରୁ ଲାଗୁଛି କି ତୋ ବାପା ତୋତେ ବୋଧେ ସବୁ ସମ୍ପତ୍ତିରୁ ବେଦଖଲ କରିଦେବେ।
ନନ୍ଦିନୀ, ଏଥିରେ କ'ଣ କରିବି କିଛି ବୁଝିପାରୁନି। ଧନ ଥାଇକି ନିଧନୀ ହେବା ଜାଣିପାରୁଛୁ ନା?
ହଁ, ତମ ଧନୀ ଲୋକଙ୍କ କାରଣରୁ ହିଁ ତ ଆମେମାନେ ବଞ୍ଚିକି ରହିଛୁ।
ଏସବୁ କହିବା ଦରକାର ନାହିଁ। ଏବେ କ'ଣ ଆଇଡିଆ ଅଛି କହ। ହ୍ୟାଲୋ, ଲାଇନରେ ଅଛୁ ନା ତୁ? କିଛି କହୁନୁ କ'ଣ ପାଇଁ?
ଆରେ ଟିକେ ରହ, ଏତେ ଜଲ୍ଦି କ'ଣ ଆଇଡିଆ ଆସେ କି? ଠିକ ଅଛି, କାଲି ତୁ ମୋ ଅଫିସକୁ ଆସେ, କାଲି ସେଇଠି ବସିକି କଥା ହେବା, ଠିକ ଅଛି?
ଠିକ ଅଛି।
ଠିକ ଅଛି, ମୁଁ ରଖୁଛି, ବାଏ।
Hi dear.
ହାଏ।
ହୁଁ, ଆଚ୍ଛା, ଏକ କଥା କହ, ଏ ଅଫିସକୁ କାହିଁ ଡାକିଲୁ? କ'ଣ ଆଇଡିଆ ତୋର?
ଗୋଟେ ଆଇଡିଆ ଅଛି, ଯଦି ତୋତେ ଭଲ ଲାଗିବ ତ ସବୁ ସମ୍ପତ୍ତି ତତେ ହିଁ ମିଳିଯିବ।
ଏ, ବକବାସ ବନ୍ଦ କର। ତୋ ପାଖରେ ଆଇଡିଆ କ'ଣ ଅଛି କହ, ମତେ ମିଳିଯିବ ତ ସବୁ କିଛି?
ଆଇଡିଆ ଏଇଟା ଯେ ତୁ ଗୋଟେ ଭଲ ପିଲା ଦେଖି ବାହା ହେଇଯା, ତାପରେ ତତେ ସବୁ ପ୍ରପର୍ଟି ମିଳିଯିବ।
ତୁ ଗୋଟେ ପ୍ରକାରର ପାଗଳ। ମୁଁ ବାହା ହେବାକୁ ଜମା ବି ଚାହୁଁନି। ଏଠି ଡାକିକି ମୋ ମୁଣ୍ଡ ଖରାପ କରୁଛୁ।
ଯାହା ମୁଁ କହୁଛି ଟିକେ ମନ ଦେଇ ଶୁଣ, ତାପରେ ତୁ ହିଁ ମତେ thank you କହିବୁ, ବୁଝିଲୁ?
ଓହ, ବୁଲେଇ ବଙ୍କେଇ କହିବା ବନ୍ଦ କର, ଯାହା କହୁଛୁ ସିଧା କହ।
ତୁ ତୋ ବାପାଙ୍କ କଥା ମାନି ବାହା ତ ନିଶ୍ଚୟ ହେବୁ, ହେଲେ ସେ ବାହାଘର ଲୋକ ଦେଖାଣିଆ ହିଁ ହବ।
ଇଏ କ'ଣ କହୁଛୁ ତୁ? ଲୋକ ଦେଖାଣିଆ ବାହାଘର? ତୁ ବକବାସ କରନି, କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଦେଖ ସାଙ୍ଗ, ଏମିତିରେ ତୋ ବାପାଙ୍କ ଦେହ ଭଲ ନାହିଁ, କେତେବେଳେ କିଛି ହେଇପାରେ। ହେଲେ ତା ପୂର୍ବରୁ ପ୍ରପର୍ଟି ତୋ ନାଁରେ ହେବା ଦରକାର ନା, ସେଥିପାଇଁ ନାମକୁ ମାତ୍ର ବାହା ହେଇଯା।
ତ କହ, ବାସ୍ ଖାଲି ନାଁ ପାଇଁ ହିଁ ମତେ କିଏ ବାହା ହବ?
ଆରେ ସାଙ୍ଗ, କୋଉ ଦୁନିଆରେ ଅଛୁ ତୁ? ଟଙ୍କା ଖର୍ଚ୍ଚ କଲେ ଲୋକେ ସବୁ କିଛି କରିଦେବେ, ବୁଝିଲୁ?
ଠିକ ଅଛି, ମତେ କ'ଣ କରିବାକୁ ହବ ସିଧା ସିଧା କହ।
ମୋ କଥା ଶୁଣ, ମୁଁ ଯେମିତି କହୁଛି ସେମିତି ଗୋଟେ ପୁଅକୁ ଦେଖି ବାହା ହେଇଯା ଓ ତାକୁ ସାଙ୍ଗରେ ଘରକୁ ନେଇଯା। ପ୍ରଥମେ ବାପା ଟିକେ ଅରାଜି ହେବେ, ତାପରେ ସବୁ ସମ୍ପତ୍ତି ତୋ ନାଁରେ କରିଦେବେ।
ଠିକ ଅଛି ୟାର, ତୁ ଯେମିତି କହିବୁ ମୁଁ ସେମିତି କରିବି, କିନ୍ତୁ କେମିତି କାହା ସହିତ କରିବି ଏଇ କଥା ତ ମୁଁ ଭାବୁଛି।
ତୁ ସେସବୁ ଭୁଲିଯା, ତୁ ସେଥିପାଇଁ ଚିନ୍ତା କରନା। ଗୋଟେ ପୁଅ ବହୁତ ଦିନ ହେଲାଣି ଆକ୍ଟିଂ ପାଇଁ ଚାନ୍ସ ଖୋଜୁଛି, କାହିଁକି ନା ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି ନା। ତାକୁ କହିକି ମୁଁ ନାମକୁ ମାତ୍ର ତୋ ସହିତ ବାହାଘର କରିଦେବି।
ହଁ, ଭଲ କଥା, କିନ୍ତୁ ୱାର୍କଆଉଟ୍ କରିବ ନା?
ତୁ ଜମା ଟେନସନ ନେ ନା, ଆଜି ସନ୍ଧ୍ୟାରେ ସେ ପୁଅକୁ ଡାକିକି ତୋ ସହିତ କଥା କରେଇଦେବି। କଣ କହୁଛୁ ତୁ?
ହୁଁ, କିନ୍ତୁ ପ୍ରୋବ୍ଲେମ୍ କିଛି ହବନି ନା?
କିଛି ବି ପ୍ରୋବ୍ଲେମ ହବନି, ଯାହା ମୁଁ କହୁଛି ସେୟା କର।
ବାପରେ, ଏବେ ଯାଇକି ମୋର ଅଧା ଟେନସନ ଦୂର ହେଲା।
ତୁ ଜମାରୁ ଟେନସନ ନେ ନା, ବାକି ସବୁ ଟେନସନ ପଳେଇଯିବ। କେବେ କେବେ ମୋ କଥା ବି ଟିକେ ବୁଝୁନୁ।
ବାସ୍ ଏକାଥରରେ କାମ ହେଇଯାଉ, ତତେ ଡାଇରେକ୍ଟର ବନେଇଦେବି।
ହୁଁ। କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ହ୍ୟାଲୋ।
ମ୍ୟାଡ଼ାମ।
ସଞ୍ଜୟ।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ମୋ ନାଁ ହେଉଛି ସଞ୍ଜୟ। ଆପଣ ହିଁ ପ୍ରଡ୍ୟୁସର ସନ୍ଧ୍ୟା ମ୍ୟାଡ଼ାମ?
ହଁ, ସଞ୍ଜୟ, ଇଏ ହିଁ ପ୍ରଡ୍ୟୁସର ସନ୍ଧ୍ୟା। ଯାହା କିଛି କହିଛି ମନେ ଅଛି?
ହଁ, ମୋର ମନେ ଅଛି ମ୍ୟାଡ଼ାମ।
ଭଲରେ ଆକ୍ଟିଂ କରିବ, ଠିକ ଅଛି ନା?
ହଁ, ଠିକ୍ ଅଛି। ଆପଣ ଯେମିତି ଭାବିଛନ୍ତି ତାଠୁ ବି ଭଲ ଆକ୍ଟିଂ କରିବି ମୁଁ। ମୋ ଉପରେ ଭରସା କରନ୍ତୁ ମ୍ୟାଡ଼ାମ, ଭଲ ଆକ୍ଟିଂ କରିବି।
ଇଏ କ'ଣ? ଇଏ ମୋ ସ୍ୱାମୀର ଆକ୍ଟିଂ କେମିତି କରିବ? ସବୁକିଛି ପ୍ଲାନ୍ ମୁତାବକ ହେଇଯିବ ନା? ସଞ୍ଜୟ, ଗୋଟେ ମିନିଟ୍ ରହିବ ତମେ। ନନ୍ଦିନୀ, ତମ ସହିତ ଗୋଟେ କଥା ହେବାର ଅଛି, ଗୋଟେ ମିନିଟ୍।
ହୁଁ।
ହଁ।
ତମେ ଏଇଠି ଅପେକ୍ଷା କର, ମୁଁ ଏବେ ଆସୁଛି।
ହଁ। ଏକୁଟିଆରେ କ'ଣ କଥା ହେବେ?
ଏଇ, ଇଏ ଦେଖିବାକୁ କେତେ ଛୋଟ ଲାଗୁଛି।
ହଁ, ଜାଣିଛି, ସେଥିରେ କ'ଣ ଅଛି?
ହେଇ, ମୋ ବୟସ ତୁ ଜାଣିଛୁ ନା? ତା ବୟସ କେତେ?
ତା ବୟସ ବୋଧହୁଏ 19 କି 20 ହେବ।
ଏଇ, ମୁଁ 30 ବର୍ଷର, ଆଉ ମୁଁ 20 ବର୍ଷର ପୁଅକୁ କେମିତି ବାହା ହେବି?
ମୋ କଥା ଶୁଣ, ତତେ ଭଲରେ ବୁଝଉଛି। ତୁ ତୋ ବାପାଙ୍କୁ କହିଛୁ ନା ତୁ ଶୀଘ୍ର ବାହା ହବୁ ବୋଲି?
ହଁ, ମୁଁ କହିଛି, କିନ୍ତୁ କ'ଣ ହେଲା?
ଯଦି ତୋ ବାପା ତୋ ପାଇଁ ବର ଖୋଜିକି ବାହାଘର କରେଇ ଦେଲେ ତ? ହେ, ସେସବୁ ଛାଡ଼, ତୁ ତୋ ବୟସର ପୁଅକୁ ବାହା ହେଇଯିବୁ ତ କଣ ହବ?
କ'ଣ ହବ? ମୁଁ କହିବି କି ଆମେ ଦି ଜଣ ଭଲ ପାଉଛୁ ଆଉ ବାହା ହବୁ।
ତୁ ଯଦି ଏମିତି କହିବୁ ତ?
ଏତେ ଦିମାଗ କାହିଁ ଚଲଉଛୁ? ଏବେ ମତେ ବାହା ହବାର ଅଛି ତ ସବୁ ସମ୍ପତ୍ତି ମୋ ନାଁରେ କରିଦିଅ।
ନା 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 ନା, ଏଇଟା ହିଁ ତ ତୁ ଭୁଲ କହୁଛୁ। ସେ ପୁଅ କିଏ, କଣ, କୋଉଠି ରହୁଛି, ଏସବୁ ପ୍ରଶ୍ନ ତୋ ବାପା ପଚାରିବେନି କି? ଆଉ ତାପରେ ତୋର ସବୁ ପ୍ଲାନ୍ ଖରାପ ହେଇଯିବ।
ଇଏ କ'ଣ କହୁଛୁ, ମୁଁ କିଛି ବି ବୁଝିପାରୁନି।
ସିଧା ସିଧା କହୁଛି, ଧ୍ୟାନ ଦେଇ ଶୁଣ। ଯଦି ତୁ ତୋଠାରୁ କମ୍ ବୟସର ପୁଅକୁ ବାହା ହବୁ ତ ତୋ ବାପା କ'ଣ କହିବେ? ଏଇ କ'ଣ ସନ୍ଧ୍ୟା, ତୁ ଏମିତି କାହିଁ କଲୁ? ଆଉ ତାଙ୍କ ପ୍ରଶ୍ନର ଉତ୍ତର ତୁ କ'ଣ କହିବୁ ଜାଣିଛୁ? ସେ ମୋଠୁ ବୟସରେ ସାନ, ଆମେ ଦି ଜଣ ଭଲ ପାଉଥିଲୁ, ଆଉ କିଛି ଉପାୟ ନଥିଲା, ସେଥିପାଇଁ ଆମେ ବାହା ହେଇଗଲୁ।
ଏମିତି କହିଦେବି ତ?
ଆଉ ଯଦି ଏମିତି କହିବୁ ତ ତୋ ପସନ୍ଦର ପୁଅ ସହିତ ସାରା ଜୀବନ କଟେଇ ଦେ, ଏହା ହିଁ ତୋ ବାପା କହିବେ।
ଠିକ ଅଛି, ତୋ କହିବା ଠିକ ଅଛି, କିନ୍ତୁ ଏଇ ପୁଅକୁ ମୋ ବାପା ପ୍ରଶ୍ନ ପଚାରିବେନି କି?
ତା ପାଇଁ ବି କିଛି ଆଇଡିଆ ଅଛି। କହିବୁ ଏ ଦୁନିଆରେ ଏ ପୁଅର କେହି ନାହାନ୍ତି, ତା ନିରୀହ ମୁହଁ ଦେଖି ମୋ ହୃଦୟକୁ ଜିତିଗଲା, ସେଥିପାଇଁ ତାକୁ ଭଲ ପାଇକି ବାହା ହେଇଗଲି। ଏମିତି ତୋ ବାପାଙ୍କୁ କହିଦବୁ। ଆଉ ତାପରେ ତୁ କୋଟି କୋଟି ଟଙ୍କାର ମାଲିକାଣୀ ହେଇଯିବୁ, ତାପରେ ଅୟସ କରିବୁ, ତାପରେ ତାକୁ କିଛି ପଇସା ଦେଇକି ବିଦା କରିଦବୁ। ତା ସ୍ୱପ୍ନ ବି ପୂରଣ ହେଇଯିବ ଆଉ ତୋର ବି ଟେନସନ ନାହିଁ। ହେଲେ ଯଦି ତୁ ତୋ ବୟସର ପୁଅକୁ ଯଦି ତୁ ବାହା ହେଇଗଲୁ ତ ସିଚୁଏସନକୁ ଦେଖିକି ସେ ତୋ ବିରୁଦ୍ଧରେ ହେଇଯିବ, ମନେ ରଖିଥିବୁ।
କଥା ତ ଠିକ, କିନ୍ତୁ ଏ ସୁପର ଆଇଡିଆ, କିନ୍ତୁ ମୁଁ କିଛି ଅଲଗା ଭାବିଲି। ଆଚ୍ଛା, ଏଥିପାଇଁ ସେ ରେଡି ଅଛି ତ?
ସେ କାମ ମୋର। ତାକୁ ସିନେମା ଆଉ ସୁଟିଂର ଲୋଭ ଦେଖେଇକି ସମ୍ଭାଳି ନେବି। ଆଉ ଏତିକି ନୁହେଁ, ସେ ବହୁତ ଗରିବ ଘର ପିଲାଟା, ସେ ଅଫର ନିଶ୍ଚୟ ଆପଣେଇବ।
ସୁପର ୟାର, ବହୁତ ବଢିଆ ଆଇଡିଆ।
ଠିକ ଅଛି, ମୁଁ ଯାହା କହିବି ସେୟା କରିବୁ, ବୁଝିଲୁ? ଆସେ। ସରି ସଞ୍ଜୟ, ଟିକେ ଲେଟ୍ ହେଇଗଲା।
ହୁଁ। ହଁ?
ସଞ୍ଜୟ, ମୁଁ ତୁମ ଭଲ ଆକ୍ଟିଂ ବିଷୟରେ ପ୍ରଡ୍ୟୁସର ମ୍ୟାମକୁ ସବୁ କହିଦେଇଛି।
ଓ ସୁପର ମ୍ୟାମ୍। ମ୍ୟାମ୍, ମୁଁ ଭଲ ଆକ୍ଟିଂ କରେ, ମୋ ଉପରେ ଭରସା ରଖନ୍ତୁ ନା। ଆଉ ତାପରେ କାହାଣୀ କ'ଣ, କେମିତି ଆକ୍ଟିଂ କରିବାକୁ ପଡ଼ିବ ମୋତେ ଶିଖେଇଦେବେ ନା? ମୁଁ ଘରକୁ ଯାଇକି ପ୍ରାକ୍ଟିସ୍ କରିକି ଆସିବି ମ୍ୟାଡ଼ାମ୍।
ସେ କିଛି ନାହିଁ ସଞ୍ଜୟ, ପ୍ରଡ୍ୟୁସର ମ୍ୟାଡାମ ଆଉ ତମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କରିବ।
Important character, super madam. ଭାଇ ଭଉଣୀର ଇମୋସନ, ହଁ ସୁପର, ବହୁତ ମଜା ଆସିବ ମ୍ୟାଡ଼ାମ୍।
ଆରେ, ଇଏ କ'ଣ କହୁଛି?
ଆରେ ରହିଯା, ମୁଁ ଦେଖୁଛି। ସଞ୍ଜୟ, ତମେ ଯାହା କହୁଛ ସେମିତି କାହାଣୀ ନୁହଁ ଇଏ। ଆଙ୍କର ବୟସ 30 ବର୍ଷ ଆଉ ତମ ବୟସ 20 ବର୍ଷ। ବଡ଼ ବୟସର ଝିଅ ଛୋଟ ବୟସର ପୁଅକୁ ଭଲ ପାଇକି ବାହା ହେଲେ କେମିତି ସବୁ ପ୍ରୋବ୍ଲେମ ଆସେ, ସେଇ କାହାଣୀ ଅଛି ଏଇଥିରେ। ବୁଝିପାରିଲ ନା ତମେ?
ଓକେ ମ୍ୟାଡ଼ାମ୍, କିନ୍ତୁ ଇଏ ମୋର ଫାଷ୍ଟ ଫିଲ୍ମ, କାଳେ କିଛି ପ୍ରୋବ୍ଲେମ୍ ହୁଏ ତ?
ଏଥିରେ କ'ଣ ପ୍ରୋବ୍ଲେମ ହବ? ବାକି ଲୋକ କେମିତି ଆକ୍ଟିଂ କରୁଛନ୍ତି ଜାଣିଛ ନା? ସେମିତି କିଛି ପ୍ରୋବ୍ଲେମ ନାହିଁ, ସମ୍ଭାଳି ନେବି ମୁଁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଥରେ ଆମ ଘରକୁ ଯାଇକି ଚିନ୍ତା କରିକି କହୁଛି ମ୍ୟାଡ଼ାମ୍। Thanks madam, ଆସୁଛି ମୁଁ।
ଏଇ, ତୁ କହିଲୁ କି ସବୁ କଥା ତାକୁ କହିଦେଉଛୁ ବୋଲି, ଆଉ ସିଏ କହୁଛି କି ମୁଁ ଭାବିକି କହିବି।
ଏମିତି କିଛି ନୁହେଁ, ଇଏ ଭଲ ଆକ୍ଟିଂ କରିବ। ବଲିଉଡ ହିରୋମାନଙ୍କଠୁ କମ୍ ନୁହଁ ଇଏ।
ଜାଣିନି, କିନ୍ତୁ ବହୁତ ଡର ଲାଗୁଛି।
ଡରୁଛୁ କଣ ପାଇଁ? ମୁଁ ଅଛି ନା।
ଓହ, ଉଫ୍, ଯୋଉଟା ମ୍ୟାଡ଼ାମ୍ କହିଲେ ତାର ମୁଁ କ'ଣ କରିବି? ସୁଟ୍ରେ ଯିବି ନା ପୁଣି ତାଙ୍କୁ ମନା କରିବି? ଆଉ ତାପରେ ଏଇଟା ମୋର ଫାଷ୍ଟ ଫିଲ୍ମ। ହଁ ହଁ, କହ ମା।
ମୋ ଧନ, କଣ କରୁଛୁ ତୁ? ଖାଇସାରିଲୁଣି?
ହଁ, ମୁଁ ଖାଇଛି। ତୁ ଖାଇସାରିଲୁଣି କି?
ହଁ, ଖାଇସାରିଲିଣି।
ଆଉ ଭଉଣୀ ଅଫିସରୁ ଆସିଗଲାଣି କି?
ହଁ, ସେ ଆସିଗଲାଣି। ତୋ କାମଧନ୍ଦା କେମିତି ଚାଲିଛି ପୁଅ? ଏଇ ମାସରେ ତତେ ଫିଲ୍ମରେ ଆକ୍ଟିଂ କରିବା ମିଳିଯିବ ନା ଧନ?
ମା, ନିଶ୍ଚୟ ମିଳିବ। ଇଏ କ'ଣ ମାମୁଲି କଥା କି? ଫିଲ୍ମ କଥା ମା, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ୱେଟ୍ କର ମା।
ହଁ, ରାଗିନି ଧନ।
ମୁଁ ମୋ ସାଙ୍ଗ ରୁମ୍ରେ ଅଛି, ଟିକେ କଷ୍ଟ ତ ଲାଗିବ।
ଠିକ ଅଛି ଧନ, ମୁଁ ତୋ ହୃଦୟ ଜମା ବି ଭାଙ୍ଗିବିନି। ଆଜିକାଲି ତୋ ମାର ଦେହ ବହୁତ ଖରାପ ହଉଛି ଧନ, ଆଉ ମେଡିସିନ ବି ବହୁତ ଯାଉଛି। ତୋ ଭଉଣୀ ଯୋଉ ରୋଜଗାର କରିକି ପଇସା ଆଣୁଛି, ସେଇଥିରେ ସବୁ ଘର ଖର୍ଚ୍ଚରେ ସରିଯାଉଛି। ତତେ ଜଣା ଅଛି ନା ଆମେ କେତେ କରଜରେ ବୁଡ଼ି ମରୁଛେ? ତୋ ବାପା ଯେତେବେଳେ ବଞ୍ଚିଥିଲେ କେତେ ଆନନ୍ଦରେ ଆମେ ବଞ୍ଚୁଥିଲେ। ଏବେ ଚଳିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ମୁଁ ଥକି ଗଲିଣି ଧନ। ତୋ ଭଉଣୀ ବି ବହୁତ ପରିଶ୍ରମ କରୁଛି। ଘରର ଦାୟିତ୍ୱ ତୋ ମୁଣ୍ଡରେ।
ଇଏ କ'ଣ ମା, ମୁଁ ତୋତେ କହିଥିଲି ନା। ମୋ କଥା ଶୁଣୁ ମା, ଗୋଟେ ଦିନରେ ସବୁ କିଛି ମିଳିବନି, ଗୋଟେ ଦିନ ନିଶ୍ଚୟ ମିଳିବ ସେ।
ଠିକ ଅଛି ଧନ।
ବୁଝିବାକୁ ଚେଷ୍ଟା କର ମା।
ହଁ ଧନ, ଖାଲି ଆମେ କେତେ କଲେଜ କରିଛେ ସେଇ କଥା ମୁଁ ତତେ କହୁଛି ବାବା।
ଠିକ ଅଛି ମା, ସବୁ ହେଇଯିବ ଧୀରେ ଧୀରେ, ଯେକୌଣସି ଭାବରେ ସୁଝିଦେବି। ସକାଳେ ବି ଅଡିସନ ପାଇଁ ଯାଇଥିଲି।
ଠିକ ଅଛି ଧନ, ଠିକ ଅଛି। ଔଷଧ କିଣିବା ପାଇଁ କି ମୋ ପାଖରେ ପଇସା ନାହିଁ, ସେଥିପାଇଁ କଣ ତୁ କିଛି ପଇସା ମତେ ପଠେଇ ପାରିବୁ? ମୋ ଦେହ ବହୁତ ଖରାପ। ରାତିରେ ଶୋଇଲା ବେଳକୁ ଦେହ ହାତ କଣ ହେଇଯାଉଛି। ଡାକ୍ତର କହୁଛନ୍ତି ଔଷଧ ଖାଇବା ପାଇଁ କି, ନହେଲେ ଦେହ ବହୁତ ଖରାପ ହେଇଯିବ। କିଛି ପଇସା ଯଦି ତୁ ପଠାନ୍ତୁ।
ଠିକ ଅଛି ମା, ମୁଁ ଦେଖୁଛି କେତେ ଅଛି ମୋ ପାଖରେ।
ଠିକ ଅଛି।
ଯାହା ବି ମୋ ପାଖରେ ଅଛି ମୁଁ ତୋତେ ପଠେଇଦେବି।
ଠିକ ଅଛି।
ଠିକ ଅଛି, ପାଗଳିଙ୍କ ଭଳି ହନା, ଆଉ ମୋ ଚିନ୍ତା ବି ଜମା କରନି ତୁ, ସବୁ ଠିକ ହେଇଯିବ। ହୁଁ।
ଧ୍ୟାନ ରଖିବୁ।
ହୁଁ। ହୁଁ। ଦେଖ ସଞ୍ଜୟ, ଏ ପ୍ରଡ୍ୟୁସର ବହୁତ ଧନୀ ଲୋକ। ଯଦି ତୁ ଭଲ ଆକ୍ଟିଂ କରିବୁ ତ ଚାନ୍ସ ବି ମିଳିବ ଆଉ ଟଙ୍କା ବି ମିଳିବ। ହୁଁ।
ଇଏ କ'ଣ? ଇଏ ମୋତେ ଏଇ ଟାଇମ୍ରେ କାହିଁକି ଫୋନ୍ କରୁଛି? ଉଠେଇବି କି? ହୁଁ। Hello.
Hello madam, madam, Sandhya madam, producer madam.
କୁହ।
ମୁଁ ସଞ୍ଜୟ କହୁଛି ମ୍ୟାଡ଼ାମ୍।
କୁହ ସଞ୍ଜୟ।
ହେଇପାରିବ ତ ଆଜି ସନ୍ଧ୍ୟାବେଳେ ଦେଖା ହେବ କି ମ୍ୟାଡ଼ାମ୍? ଆପଣଙ୍କ ସାଙ୍ଗରେ କିଛି କଥା ଅଛି, ଜରୁରୀ କଥା ଅଛି।
ଓକେ, ଠିକ ଅଛି।
Okay madam, thank you madam.
ହୁଁ। ଶୁଣ ମାଧୁରୀ ଆଣ୍ଟି, କେତେ ଥର କହିଛି କଫିରେ ଟିକେ ସୁଗାର ଅଧିକ କର, ସବୁବେଳେ ସୁଗାର କମ୍ କରୁଛ। ମୁଁ କେବେ କେବେ କଫି ପିଏ, ପୁଣି ଏମିତି। ଠିକ ଅଛି, ଓକେ। ହୁଁ। ଏ ପିଲା ଆସିବାର ଥିଲା, କୁଆଡ଼େ ଗଲା? ହୁଁ, ଜଣା ନାହିଁ ଇଏ କ'ଣ କହିବ ମତେ।
Hi madam.
ହୁଁ, ବସ।
ହୁଁ।
ଅଚାନକ ତମେ ଭେଟିବା ପାଇଁ କି ମତେ ଏଠି କାହିଁ ଆସିଲ?
ସେ କଥା କ'ଣ କି, ଯେମିତି ଆପଣ କହିଲେ ସେମିତି ଆକ୍ଟିଂ କରିଦେବି ମ୍ୟାଡ଼ାମ୍।
ଆରେ ବାह, ନନ୍ଦିନୀ କହିବା ମୁତାବକ ଇଏ ବକରା ତ ପୁରା ମୋ ପାଖକୁ ହିଁ ଆସିଗଲା। ବାह, କିଛି ବି ହଉ, ମୋ ପ୍ରୋବ୍ଲେମ ସଲ୍ଭ ହେଇଯିବ ତ ଠିକ୍ ଅଛି। ବହୁତ ବଢ଼ିଆ କଥା ସଞ୍ଜୟ, ଯାହା ହଉ ତମେ ଆସିଗଲ, ନହେଲେ କାଲି ତ କୋଉ ପୁଅ ସହିତ ମିଶିକି ମୁଁ ତାକୁ ଆଡଭାନ୍ସ ଦେଇ ଦେଇଥାନ୍ତି।
ଓହୋ ମ୍ୟାଡ଼ାମ୍, ଏମିତି କରନ୍ତୁନି ମ୍ୟାଡ଼ାମ୍। ଭଲ ଆକ୍ଟିଂ କରିଦେବି ମ୍ୟାଡ଼ାମ୍। ସେମିତିରେ ଆମେ ରିହର୍ସାଲ କରିବା ନା, ସେତେବେଳେ ଆପଣ ଜାଣିନେବେ ମ୍ୟାଡ଼ାମ୍, ଆଉ ଆପଣ ନିଜେ କହିବେ, ସଞ୍ଜୟ ତମେ ଭଲ ଆକ୍ଟିଂ କରୁଛ। ସତରେ ମୁଁ ଭଲ ଆକ୍ଟିଂ କରେ madam.
Okay.
Please madam.
Okay, ମୋ କହିବା ହିସାବରେ ଯଦି ତମେ ବଢ଼ିଆ ଆକ୍ଟିଂ କରିଦେଲ, ତତେ ଭଲ ଜୀବନ ମିଳିବ ଆଉ ଭଲ ଟଙ୍କା ବି ମିଳିବ। ଆଉ ନନ୍ଦିନୀ ସହିତ କଥା ହେଇକି ମୁଁ ତମକୁ ହିରୋ ବି କରିଦେବି ସିନେମାରେ। ଆଉ ଏ ରିହର୍ସାଲରେ ତମେ ଯଦି ଭଲ ଆକ୍ଟିଂ କଲ, ତାହେଲେ ମୁଁ ତମକୁ ବହୁତ ଭଲ ଟଙ୍କା ଦେବି।
ଓକେ ମ୍ୟାଡ଼ାମ୍, ମୁଁ ଭଲ ଆକ୍ଟିଂ କରିବି ମ୍ୟାଡ଼ାମ୍।
ଦେଖ ସଞ୍ଜୟ, ଇଏ କିଛି ମାମୁଲି କଥା ନୁହଁ, ତମକୁ ଏକଦମ ରିଅଲ ଆକ୍ଟିଂ କରିବାର ଅଛି। ତମ ସହିତ ଆକ୍ଟିଂ କରିବାରେ ମୋର ଡାଡି ଆଉ ଆମର ଯୋଉ ଚାକରାଣୀ, ସିଏ ପୁରା ଜୀବନ୍ତ କରିଦେବେ ସିନେମାକୁ। ମୁଁ ତାଙ୍କୁ ରିହର୍ସାଲ କରିକି ଟ୍ରେନିଂ ଅଲରେଡି ଦେଇସାରିଛି। ଆଉ ତମେ ବହୁତ ଭଲ ଆକ୍ଟିଂ କଲ ତ ତାହେଲେ ସମସ୍ତଙ୍କୁ ମୁଁ ଆଡଭାନ୍ସ ଦେଇକି ଫିଲ୍ମର ମୁହୂର୍ତ୍ତ କରିକି ଫିଲ୍ମ ଷ୍ଟାର୍ଟ କରିଦେବି।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ଆକ୍ଟିଂ କରିବି।
ଏଥିପାଇଁ କି ବହୁତ ଭଲ ଆକ୍ଟିଂ କରିବାକୁ ପଡ଼ିବ, ତମେ କରିବ?
ଆରେ ଆପଣ ବି ମ୍ୟାଡ଼ାମ୍, ମୋତେ ଖାଇବା ପିଇବା ଠାରୁ ଅଧିକ ଆକ୍ଟିଂ କରିବାକୁ ଭଲ ଲାଗେ ମ୍ୟାଡ଼ାମ୍। ଆପଣ ଯେମିତି କହିବେ ସେମିତି ଆକ୍ଟିଂ କରିବିନି ମ୍ୟାଡ଼ାମ୍।
କ'ଣ ଆକ୍ଟିଂ କରିବନି?
ସେ କ୍ୟାରେକ୍ଟର ଭିତରେ ପଶିଯିବି କହିଲି।
ଓକେ, ଗୁଡ୍। କିନ୍ତୁ ଗୋଟେ କଥା, ଯଦି ସଫଳ ନ ହେଲା ତାହେଲେ ଏଇ ଜନ୍ମରେ ତମେ ଆକ୍ଟର ହେଇପାରିବନି।
ଆରେ ମ୍ୟାଡ଼ାମ୍, ଯେତେବେଳୁ ହୋସ୍ ସମ୍ଭାଳିଛି ସେତେବେଳୁ ମୋର ରହିଯାଇଛି କେବଳ ଆକ୍ଟିଂ କରିବି ବୋଲି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ନା।
ଓକେ, ଏବେଠୁ ମୁଁ ତମ ପ୍ରଡ୍ୟୁସର ନୁହଁ, ତମେ ମତେ ମ୍ୟାଡମ୍ ଡାକିବନି, ମୁଁ ତମର ୱାଇଫ। ତମେ ମତେ ସନ୍ଧ୍ୟା ନାଁରେ ଡାକିବ।
Okay madam.
କ'ଣ?
ଓକେ ସନ୍ଧ୍ୟା।
ଗୁଡ୍। ଓକେ, ତମକୁ ଆକ୍ଟିଂ ପାଇଁ କି କେବେ ଆସିବାକୁ ହବ ମୁଁ କହିବି।
ହଁ।
ଏବେ ତମେ ଯାଅ।
Okay madam. ମୁଁ ଆସୁଛି ସନ୍ଧ୍ୟା।
ଓକେ। ପ୍ଲାନ୍ ମୁତାବକ ସବୁ କାମ ବହୁତ ଭଲରେ ଚାଲିଛି। ଆ ଖବର ମୁଁ ନନ୍ଦିନୀକୁ ଏବେ ଦେଇ ଦଉଛି।
ସନ୍ଧ୍ୟା? ହଁ କହ ସନ୍ଧ୍ୟା।
ହଁ ନନ୍ଦିନୀ, ତତେ ଜଣା ଅଛି?
ହଁ କହ।
ସେ ସଞ୍ଜୟ ତୋ କଥା ଅନୁସାରେ ମୋ ସହିତ ଏବେ କଥା ହେବାକୁ ଆସିଥିଲା ଆଉ ଏବେ ହିଁ ଗଲା।
ଭଲ କଥା, କଣ କହିଲା ସେ?
ସିଏ ଆମ ପ୍ଲାନ୍କୁ ପଳେଇ ଆସିଛି ଆଉ ମୁଁ ଯେମିତି କହିବି ସେ ସେମିତି କରିବ ବୋଲି କଥା କହୁଛି। ଆଉ ତା କଥା ଶୁଣିକି ମତେ ବହୁତ ସାହସ ଆସୁଛି। ଆଉ ଆମ କଥା ଅନୁସାରେ ସେ ଯଦି ମୋ ଡାଡିଙ୍କ ସାମ୍ନାରେ ବହୁତ ଭଲ ଆକ୍ଟିଂ କଲା ଆଉ ଯଦି ତାଙ୍କୁ ଭରସା ହେଇଗଲା, ତାହେଲେ ତା ହାତରେ କିଛି ପଇସା ଦେଇକି ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଏବେ ତୁ ଦେଖିଲୁ ନା, ତୁ ହିଁ ଜିତିବାକୁ ଯାଉଛୁ ନା?
ହଁ ନନ୍ଦିନୀ, ଆଉ ସବୁବେଳେ ଡାଡିଙ୍କ ସାମ୍ନାରେ ପଇସା ମାଗିକି ଆଉ ସବୁ ପ୍ରଶ୍ନର ତାଙ୍କୁ ଉତ୍ତର ଦବାକୁ ହିଁ ପଡୁଛି, ମତେ ପୁରା ଟେନସନ ବଢି ଯାଉଛି। ବାସ୍ ଗୋଟେ ଥର ଏ ସମ୍ପତ୍ତି ମୋ ହାତକୁ ପଳେଇ ଆସୁ, ମୁଁ ପୁରା ଦିଲ ଖୋଲିକି ଖର୍ଚ୍ଚ କରିବି।
ଭଲ କଥା। ଶୁଭ ବେଳା ଦେଖିକି ଆକ୍ଟିଂ କରିବା ଆରମ୍ଭ କର। ତୁ ଏସବୁ କହିବା ତୋର ଦରକାର ଅଛି କି? ହଉ ଠିକ ଅଛି, ମୁଁ ଫୋନ ରଖୁଛି।
Okay, bye.
Bye.
ହଁ।
ଏଇ ନିଅନ୍ତୁ ବାବୁ। ବାବୁ, ଆପଣଙ୍କ ପାଇଁ ଚାହା ଆଣିକି ଦେବି? ସନ୍ଧ୍ୟା ମା, କଣ ଏସବୁ? ଇଏ କଣ କଲ ତମେ?
ସନ୍ଧ୍ୟା ମା, କଣ ଏସବୁ?
ଡାଡି, ଆଙ୍କ ନାଁ ସଞ୍ଜୟ। ଆମେ ଦି ଜଣ 3 ବର୍ଷ ହେଲା ଭଲ ପାଉଥିଲୁ, ଏବେ ବାହା ହେଇଗଲୁ।
ମାରି, ସେ ଭିତରେ ତୋଠୁ ବହୁତ ଛୋଟ ଲାଗୁଛି ରେ ମା ଇଏ।
ତମେ ଠିକ କହିଛ, ତାଙ୍କ ବୟସ 20 ବର୍ଷ।
ଇଏ କଣ ଶୁଣୁଛି ମୁଁ?
ସନ୍ଧ୍ୟା ମା, ସନ୍ଧ୍ୟା ମା, ତମ ଠାରୁ 10 ବର୍ଷ ସାନ ହେଇଥିବା ଗୋଟେ ପୁଅକୁ ବାହା ହେଇଛ ତମେ। ଏମିତି କାହିଁକି କଲ ତମେ ସନ୍ଧ୍ୟା ମା?
ମୁଁ କହିଦେଲି ନା ଆମେ ଦି ଜଣ ଭଲ ପାଉଥିଲୁ ବୋଲି।
ହେ ଭଗବାନ!
ଡାଡି, କଣ ହେଲା ତମର?
ବାବୁ, ବାବୁ, କଣ ହେଲା ବାବୁ?
କଣ ହେଲା ଡାଡି? କଣ ହେଲା?
ବାବୁ, କଣ ହେଲା?
ଡାଡି, ଡକ୍ଟରଙ୍କୁ ଡାକିବି?
ଆରେ ଆରେ, ତାର କିଛି ଦରକାର ନାହିଁ ରେ ମା।
ହେ ଭଗବାନ!
ତୁ ଏମିତି କାହିଁକି କଲୁ ରେ ମା?
Please daddy, try to understand. ତମେ ମତେ କେତେ ଥର କହିଛ ବାହା ହେଇଯା, ବାହା ହେଇଯା, କିନ୍ତୁ ସେତେବେଳେ ମୁଁ ବାହା ହବାକୁ କାହିଁକି ମନା କରୁଥିଲି ତମେ ବୁଝିଗଲ ନା?
ଏମିତି କଥା ଗୁଡ଼ା କାହିଁକି କହୁଛୁ ରେ ମା? ମୁଁ କିଛି ହେଲେ ବୁଝିପାରୁନି।
ଡାଡି, ଦେଖ, ବିଜୟ ବହୁତ ଛୋଟ ପିଲା, କିନ୍ତୁ ମୁଁ ତାକୁ ମନ ପ୍ରାଣ ଦେଇକି ଭଲ ପାଏ। ମୁଁ ତାଙ୍କ ବିନା ରହିପାରିବିନି, ଆଉ ସଞ୍ଜୟ ବି ମତେ ଛାଡ଼ିକି ରହିପାରିବେନି।
କିନ୍ତୁ ଇଏ ୟାକୁ ମୁଁ ଜ୍ୱାଇଁ କେମିତି ସ୍ୱୀକାର କରିବି ମା?
ଡାଡି,
ଏ ଦୁର୍ଦ୍ଦଶା ଦେଖିବା ପାଇଁ ଭଗବାନ ମତେ ବଞ୍ଚେଇ ରଖିଛନ୍ତି କି? ମୁଁ ଏସବୁ ସହିପାରୁନି ଜମା। ଆମ ସମ୍ପର୍କୀୟମାନଙ୍କୁ, ଆମ କମ୍ପାନୀର ଲୋକମାନଙ୍କୁ ଏସବୁ ଜଣା ପଡ଼ିଗଲେ କଣ କହିବେ ସେମାନେ? ଇଜ୍ଜତ ଚାଲିଯିବ।
ଡାଡି, କଣ ତମକୁ ମତେ ମୋ ଖୁସି ଦେଖିକି ଖୁସି ହବାକୁ ନାହିଁ? ତମକୁ ତ ଟିକେ ବୁଝିବାକୁ ପଡିବ ଡାଡି। ତାହେଲେ ଠିକ ଅଛି, ମୁଁ ଗୋଟେ ବୋଝ ହେଇକି ରହିବି ଏ ଘରେ।
ଓହୋ, ସନ୍ଧ୍ୟା ମା, ତମେ ଏମିତି ଭାବରେ କଥା କାହିଁକି କହୁଛ?
ଠିକ ଅଛି।
ଠିକ ଅଛି ରେ ମା, ତୋର ଯଦି ଭାଗ୍ୟରେ ଏଇଟା ହିଁ ଲେଖା ହେଇଛି, ତାହେଲେ ମୁଁ ଆଉ କଣ କରିପାରିବି?
ମୁଁ ବୁଝିପାରୁଛି ଡାଡି, କିନ୍ତୁ ମୁଁ କଣ କରିବି? ମୁଁ କିଛି ବି ବୁଝିପାରୁନି। ମୁଁ ତ ତାଙ୍କୁ ଭଲ ପାଏ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ସେଥିପାଇଁ କି ମୁଁ ବାହା ହେଇଗଲି ଡାଡି।
ଇଏ ତ ଆକ୍ଟିଂ ଆରମ୍ଭ କରିଦେଲେଣି। ଏବେ ମୋ ଟାଇମ୍। ଅଙ୍କଲ, ମୁଁ ଯାହା ବି କଲି ଭୁଲ କଲି, ଆଉ ମୁଁ ଜାଣିଛି ଯେ ଏଇଟା ଭୁଲ ବୋଲି। ଆମେ ପରସ୍ପରକୁ ଜୀବନଠାରୁ ବି ଅଧିକ ଭଲ ପାଉଛୁ। ଯଦି ଆପଣଙ୍କର ପସନ୍ଦ ହଉନି ତାହେଲେ କୁହନ୍ତୁ, ମୁଁ ୟା ବିନା ବି ସାରା ଜୀବନ କଷ୍ଟ ସହିକି ରହିଯିବି।
ଓହୋ, ମୋ ଶତ୍ରୁକୁ ବି ଏମିତି ଦିନ କେବେ ଦେଖିବାକୁ ନ ପଡୁ। ତମମାନଙ୍କୁ ଆପଣେଇ ନେବି ୟା ପୁଣି ବିଦା କରିଦେବି, ମୁଁ ତ କିଛି ବି ବୁଝିପାରୁନି। ହେଲେ ସବୁବେଳେ ମୋ ଝିଅ ଖୁସିରେ ରହୁ, ଏତିକି ହିଁ କାମନା କରିବି ମୁଁ। ଦେଖରେ ମା, ମୋର ଆଉ କାହାରି ବି ଚିନ୍ତା କିଛି ନାହିଁ।
ବାବୁ,
ଯଦି ହଠାତ୍ ମୁଁ ମରିଗଲି ତ?
ବାବୁ, ଏମିତି କୁହନ୍ତୁନି ବାବୁ। କଣ କହୁଛନ୍ତି ଆପଣ?
ତ କେତେ ଲୋକ ମତେ ଦେଖିବାକୁ ଆସିବେ। ହଉ ଛାଡ଼, ତୋ ଖୁସିରେ ହିଁ ମୋର ଖୁସି ଅଛି।
ଡାଡି, ମୁଁ ସଞ୍ଜୟ ବିନା ଆଉ କାହା କଥା ଭାବି ହିଁ ପାରିବିନି। ତମେ ନିଶ୍ଚିନ୍ତ ରୁହ ଡାଡି, ମୋ ବିଷୟରେ ଭାବିକି ତମେ ଆଉ ଦୁଃଖୀ ହୁଅ ନା। ଡାଡି, ମୁଁ ତମକୁ କିଛି ପଚାରିବି? ଗୋଟେ ପୁଅ ଯେତେ ବି ଚାହିଁବ ଗୋଟେ ଛୋଟିଆ ଝିଅକୁ ବାହା ହେଇପାରିବ, କିନ୍ତୁ ସେଇଟା ଭୁଲ ନୁହଁ। କିନ୍ତୁ ମୁଁ ମୋ ଠାରୁ 10 ବର୍ଷର ସାନ ପୁଅକୁ ବାହା ହେଇଗଲି ତ ମୁଁ ଭୁଲ କଲି? ଇଏ କେମିତିଆ କଥା ଡାଡି?
ମୁଁ ଏବେ କହିବା ପାଇଁ ଆଉ କଣ ରହିଯାଇଛି ରେ ମା? ମାଧୁରୀ, ଏ ଦି ଜଣଙ୍କୁ ଭିତରକୁ ନେଇଯାଅ।
ଅଙ୍କଲ, ଆମ ଦି ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ ଅଙ୍କଲ।
ଆରେ, ଇଏ ଏତେ ଓଭର ଆକ୍ଟିଂ କାହିଁ କରୁଛି? ଡାଡି, ମତେ ବି ଆଶୀର୍ବାଦ ଦିଅନ୍ତୁ।
ଠିକ ଅଛି, ଭିତରକୁ ନେଇ ଆସ।
ଇଏ କଣ ସନ୍ଧ୍ୟା ମା, ତମେ ଏମିତି କାହିଁକି କଲ? ହଉ ଠିକ ଅଛି, ଆସ।
ହୁଁ। ଏଇ, ତମେ ମୋ ବେଡ୍ ଉପରେ କଣ ଶୋଇଛ? ଶୁଣ, ଖାଲି ତମକୁ ଆକ୍ଟିଂ କରିବା ପାଇଁକି ଡାକିଛି, ବୁଝିଲ?
ହେଲେ ସନ୍ଧ୍ୟା, ଆମେ ଦୁହେଁ ତ ସ୍ୱାମୀ ସ୍ତ୍ରୀ ନା।
ଆରେ ବୁଦୁ, ସେସବୁ ବାହାରେ।
ହଁ।
ଯାଅ, ସେପଟ ବାଲା ରୁମରେ ଶୋଇପଡ଼।
ସେପଟ ରୁମରେ?
ହୁଁ।
ଠିକ ଅଛି, ଓକେ। ହଁ।
ହେଇ ଶୁଣ।
ହୁଁ।
ତମେ ଯଦି ସେପଟ ରୁମରେ ଶୋଇପଡ଼ିବ ତାହେଲେ ଡାଡିଙ୍କି ସନ୍ଦେହ ହବ, ତ ଆମେ ଫସିଯିବା।
ହୁଁ।
ତମେ ତଳେ ଶୋଇପଡ଼। ହୁଁ?
Madam, bedsheet.
ସେପଟେ ଅଛି, ନେଇଯାଅ।
ଓକେ।
ଉଫ୍।
ମ୍ୟାଡ଼ାମ, ତକିଆ ମିଳିବ କି?
ହୁଁ।
Thanks madam. ହୁଁ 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 ହୁଁ। ହୁଁ।
ବାବୁ, ଚାହା ନିଅନ୍ତୁ ବାବୁ।
ସନ୍ଧ୍ୟା ଉଠିଗଲା କି? ଆଜି ତୁମେ ତାକୁ କ୍ଷୀର ଦେଇନ କାହିଁକି?
ବାବୁ, ତାଙ୍କ ରୁମ୍ ବନ୍ଦ ଅଛି ବାବୁ।
ଓ, ଏମିତି କଥା କି? ମୁଁ ବି ସବୁଦିନ ଭଳିଆ ଭାବୁଥିଲି।
ହଁ ବାବୁ, ଜାଣିଛନ୍ତି, ମୁଁ ବି ସବୁଦିନ ପରି ତାଙ୍କ ରୁମ୍କୁ କ୍ଷୀର ନେଇକି ଯାଇଥିଲି। ଯେତେବେଳେ ମୁଁ ତାଙ୍କ କବାଟ ବାଡ଼େଇଲି, ସେତେବେଳେ ମୋର ମନେ ପଡ଼ିଲା ଯେ ତାଙ୍କର ବାହାଘର ହେଇଯାଇଛି।
ଖୁସି ତ ବହୁତ ଲାଗୁଛି। ଶୁଣିବାକୁ କେତେ ଭଲ ଲାଗୁଛି ନା ଯେ ମୋ ଝିଅର ବାହାଘର ହେଇଗଲାଣି।
ହଁ ବାବୁ, ଆଉ ଆପଣ ବି ଏମିତି ଭାବରେ ସବୁବେଳେ ଖୁସିରେ ରୁହନ୍ତୁ ବାବୁ। ଯାହା ବି ହବ ଭଲ ହିଁ ହବ। ଆଉ ଆପଣ ବି ଦେଖନ୍ତୁ, ଏଇ ଖୁସି ଖବରରେ ଆପଣ ବି ଭଲ ହେଇଗଲେଣି ବାବୁ।
ହେଲେ ମାଧୁରୀ, ତା ସ୍ୱାମୀ କୋଉଠି, କୋଉ ଜାଗାର କିଛି ବି ଜଣା ପଡ଼ିଲାନି। ହଉ ଛାଡ଼, ମୋ ଝିଅକୁ ପସନ୍ଦ ଅଛି, ତା ଖୁସିରେ ହିଁ ଆମ ଖୁସି ଅଛି, ସେତିକି ଯଥେଷ୍ଟ।
ବାବୁ।
ମୋ ଇଚ୍ଛା ଅନୁସାରେ ସିଏ ଯଦି ମୋତେ ଗୋଟେ ନାତି କି ନାତୁଣୀ ଦେଇଦେଲା, ମୁଁ ବି ବହୁତ ଖୁସି ହେଇଯିବି।
ବାବୁ, ଆପଣଙ୍କର ସବୁ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବୁ।
ହଁ ହଁ, ନିହାତି।
ଠିକ୍ ଅଛି ବାବୁ, ମୁଁ ଆପଣଙ୍କ ପାଇଁ ଜଳଖିଆ ରେଡି କରୁଛି, ଆପଣ ଆସନ୍ତୁ।
ହୁଁ ହୁଁ ଠିକ୍ ଅଛି।
ଇଏ କ'ଣ ସନ୍ଧ୍ୟା ମା, ତମେ ଏକା ଆସିଲ?
ହୁଁ।
ଜୋଇଁ ପୁଅ କାହାନ୍ତି?
ଆରେ ଆରେ, ମୁଁ ତାକୁ ଆକ୍ଟିଂ ପାଇଁକି ଡାକିଥିଲି, ଭୁଲିଗଲି। ଠିକ୍ ଅଛି, ଏସବୁ ସମ୍ଭାଳି ନେଉଛି। ସିଏ ଗାଧେଇକି ରେଡ଼ି ହେଉଛନ୍ତି ଏବେ। ମୁଁ ଏଠି ଆସିକି ଦେଖୁଥିଲି ସବୁ ରେଡ଼ି ଅଛି ନା ନାହିଁ। ତମେ ଏଇଠି ଥାଅ, ମୁଁ ତାଙ୍କୁ ଡାକି ଦେଉଛି। ହୁଁ।
ଠିକ୍ ଅଛି ମା। ସମ୍ବର ଦେବି ବାବୁ?
ନାଇଁ, ବହୁତ ହେଇଗଲା।
ଇଏ କୁଆଡ଼େ ଗଲା? କାହିଁ କୋଉଠି ଦେଖାଯାଉନି? ଏ ସଞ୍ଜୟ,
ମ୍ୟାଡ଼ାମ, ଗାଧଉଛି, ବାସ୍ 2 ମିନିଟ୍।
ଏଇ ଜଲ୍ଦି ତଳକୁ ଆସ, ବ୍ରେକଫାଷ୍ଟ ପାଇଁ ଡାକୁଛନ୍ତି।
ମ୍ୟାଡ଼ାମ, ଏବେ ଯାଉଛି ମୁଁ।
କଥା ଶୁଣ, ମ୍ୟାଡମ୍ ଖାଲି ମତେ ଏ ରୁମ୍ ଭିତରେ, ବାହାରେ ମତେ ସନ୍ଧ୍ୟା ବୋଲି ଡାକିବ, ବୁଝିପାରୁଛ?
ହଁ ହଁ।
ହ୍ୟାଲୋ, ହଁ କହ।
କ'ଣ ସନ୍ଧ୍ୟା, ଆଜିକାଲି ଆଉ ଫୋନ୍ କରୁନୁ, କ'ଣ ବ୍ୟସ୍ତ ଅଛୁ କି?
ଆରେ ସେମିତି କିଛି ନାହିଁ, ମୁଁ ତତେ ନିଜେ ଫୋନ୍ କରିଥାନ୍ତି। ମୁଁ ଡାଡିଙ୍କ ସହିତ ଏବେ ସମ୍ପତ୍ତି ବିଷୟରେ କଥା ହେବି।
ଏ କ'ଣ, ବାହାଘରର 2 ଦିନ ହେଇନି, ତୁ ଧନ ସମ୍ପତ୍ତି କଥା କହୁଛୁ?
ନାଇଁ, ମତେ ଲାଗୁଛି ଏଇଟା ଠିକ୍ ସମୟ।
ନାଇଁ ନାଇଁ, ଏବେ ସେ ସମୟ ଆସିନି।
ଏମିତି କ'ଣ କହୁଛୁ?
ହଁ ସତରେ, ବାହାଘର ହେଇଛି ଏକଥା କହିବୁ ତ ତୋ ବାପାଙ୍କୁ ସନ୍ଦେହ ଲାଗିବ। ବାହାଘର 10 ଦିନ ପରେ କହିଲେ ସନ୍ଦେହ ଲାଗିବନି, ତାପରେ ଆଉ କିଛି ଅସୁବିଧା ହବନି।
ଆଉ 10 ଦିନ ୱେଟ୍ କରିବି? ମୁଁ ତ ଭାବୁଥିଲି ଆଜି ହିଁ କହିଦେବି।
ଏଇ ଦେଖ, ତୋ ପାଖରେ ଏବେ କିଛି ଉପାୟ ନାହିଁ, ତତେ 10 ଦିନ ଅପେକ୍ଷା କରିବାକୁ ହିଁ ପଡିବ, ବୁଝିଲୁ? ତୋ ବାପା କେତେ ଟ୍ୟାଲେଣ୍ଟେଡ ତୁ ଜାଣିଛୁ ନା ଭଲସେ? ସେ ଜଣେ ନମ୍ବର 1 ବିଜନେସମ୍ୟାନ। ଯେବେ ପର୍ଯ୍ୟନ୍ତ ସେ ବୁଝି ନାହାନ୍ତି ଯେ ତମେ ଦି ଜଣ ଖୁସିରେ ଅଛ, ସେ ପର୍ଯ୍ୟନ୍ତ ତୁ ଚୁପଚାପ ରହ, ବୁଝିପାରିଲୁ?
ହଁ, ସବୁ ବୁଝିଗଲି ମୁଁ, ତୁ ବ୍ୟସ୍ତ ହନା। ତୋ କହିବା ଅନୁସାରେ ମୁଁ କହୁଛି।
ହୁଁ, ଆଉ ତୋର ଚେଲା ସଞ୍ଜୟ କେମିତି ଆକ୍ଟିଂ କରୁଛି?
ଏବେ କ'ଣ କହିବି, ସେ ତ ବହୁତ ଭଲ ଆକ୍ଟିଂ କରୁଛି, କିନ୍ତୁ ଜଣା ନାହିଁ ମତେ କାହିଁ ଡର ଲାଗୁଛି। ଲାଗୁଛି ସବୁ କଥା ତାକୁ ବୁଝେଇକି ଏଠିକି ଆଣିବାର ଥିଲା। ମୁଁ ତାକୁ ଖାଲି ନାଁକୁ ମାତ୍ର ଆକ୍ଟିଂ କରିବା କଥା କହିକି ଏଠି ନେଇକି ଆସିଛି।
ଏଇ, କିଛି ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ସଞ୍ଜୟକୁ ବୁଝେଇ ଦେଇଛି କି ମୋ ସାଙ୍ଗ ଗୋଟେ ଫିଲ୍ମ କରିବାକୁ ଯାଉଛି, ତୁ ସେଥିରେ ହିରୋ ରୋଲ କରିବୁ। ବେକାରଟାରେ ତା କଥା ଭାବେନା, ତୁ ସବୁବେଳେ ଆମର ପ୍ଲାନ୍ ବିଷୟରେ ଚିନ୍ତା କର। ତୁ ବୁଝିପାରୁଛୁ ନା?
ହୁଁ, ଲାଗୁଛି ସଞ୍ଜୟ ଆସୁଛି, ମୁଁ ପରେ କଥା ହେବି।
ହଁ, ଠିକ ଅଛି।
ହୁଁ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ହୁଁ।
ହୁଁ।
ମାଧୁରୀ ଆଣ୍ଟି, ମତେ ଗୋଟିଏ ହିଁ ଦରକାର।
ହୁଁ।
ହୁଁ।
ଉଁ, ଉଁ, ହୁଁ, ହୁଁ।
ହୁଁ।
ଅଙ୍କଲ, ସବୁବେଳେ ମୋତେ ସନ୍ଧ୍ୟା କହୁଥିଲେ ଯେ ଆପଣଙ୍କ ଦେହ ଭଲ ନାହିଁ। କେତେଥର ଭାବିଛି ଆପଣଙ୍କୁ ଦେଖା କରିକି ଯିବି, ହେଲେ ଟାଇମ୍ ମିଳେ ନାହିଁ। ସରି ଅଙ୍କଲ।
କିଛି କଥା ନାହିଁ ବାବା, ସେ ଠିକ୍ ଅଛି ସବୁ। ତୁମେ ପ୍ରଥମେ ଖାଇଦିଅ।
ହୁଁ। ଅଙ୍କଲ, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ହୁଁ, ଯେତେବେଳେ ମୋ ଝିଅକୁ ତମେ ପସନ୍ଦ, ତ ତା ପସନ୍ଦ ହିଁ ମୋ ପସନ୍ଦ ବାବା। ତୁମେ ଦି ଜଣ ଖୁସିରେ ରୁହ, ସେତିକି ଯଥେଷ୍ଟ।
ଓକେ ଅଙ୍କଲ, ଯଦି ଆପଣଙ୍କ ହୃଦୟ କଷ୍ଟ ଦେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ ଅଙ୍କଲ।
ଏମିତି କିଛି କଥା ନାହିଁ ବାବା, ତମେ ଖାଇଦିଅ ଏବେ, ପୁଣି ତାପରେ କଥା ହେବା।
ହୁଁ।
ଆସନ୍ତୁ ବାବୁ।
ହୁଁ।
ମ୍ୟାଡ଼ାମ, ମ୍ୟାମ୍, ମ୍ୟାମ୍, ଆପଣ ଠିକ୍ କହିଥିଲେ।
ହୁଁ।
ଏ ଅଙ୍କଲ ବହୁତ ଭଲ ଆକ୍ଟିଂ କରୁଛନ୍ତି।
ହୁଁ।
ଯେମିତି ତାଙ୍କ ନିଜ ଝିଅର ବାହାଘର ହେଇଛି, ବଢ଼ିଆ ଫିଲିଂ ଦେଇକି ଆକ୍ଟିଂ କରୁଛନ୍ତି। ସତରେ ବିନ୍ଦାସ ଆକ୍ଟିଂ କରୁଛନ୍ତି। ମସ୍ତ।
ଠିକ୍ ଅଛି, ଠିକ୍ ଅଛି, ଏବେ ଚୁପଚାପ ଖାଅ, ସମସ୍ତେ ଦେଖୁଛନ୍ତି। ତ ଇଏ ଶୁଣିଦେବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ।
ହୁଁ, ଓକେ ଓକେ।
ସନ୍ଧ୍ୟା ମା, ତମେ ଦି ଜଣ ଏଠି ଖାଉଥାଅ, ମୁଁ ଯାଉଛି, ରୋଷେଇ ଘରେ କାମ ଅଛି।
ହୁଁ।
ହୁଁ।
ହୁଁ। ମୁଁ ତମକୁ କେଇଥର କହିବି କି ଏଇ ପ୍ରକାରର କଥାବାର୍ତ୍ତା କରନି।
ହୁଁ
ସଞ୍ଜୟ, କଥା ଶୁଣ, ଆଗକୁ ଏମିତି କଥାବାର୍ତ୍ତା ଜମା ବି କରିବନି, ଠିକ୍ ଅଛି?
ହୁଁ।
ଆଉ ତମକୁ କେତେ ଥର କହିବାକୁ ହବ କି ସମସ୍ତଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରନି। ସିନ୍ ଅନୁସାରେ ଆକ୍ଟିଂ କର, ବେଶୀ ନାହିଁ, ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍। ଆକ୍ଚୁଆଲି ଚାକରାଣୀ ବି ଭଲ ଆକ୍ଟିଂ କରୁଛି।
ଓହ,
ଆପଣଙ୍କର ସବୁ ଆର୍ଟିଷ୍ଟ ଏକଦମ ଅଲଗା।
ଏବେ ଏବେ କହିଲି ନା ଏସବୁ କଥାବାର୍ତ୍ତା କରନି ବୋଲି। ଯଦି ତମେ ଏମିତି କରିବ ତାହେଲେ ମୁଁ ନନ୍ଦିନୀକୁ ଫୋନ୍ କରି କହିବି।
ଓହ ନୋ ମ୍ୟାଡ଼ାମ୍, ଏବେ ତ ମୁଁ ଖାଲି ଖାଇବା ପାଇଁ ମୁହଁ ଖୋଲିବି।
ହୁଁ, ଗୁଡ୍। ହଁ, ଆଉ ଗୋଟେ କଥା, ଏ ଦି ଜଣଙ୍କ ସାମ୍ନାରେ ତମେ ଏମିତି କଥାବାର୍ତ୍ତା କରିବ ଯେ ତମେ ମତେ ବହୁତ ଭଲ ପାଅ, ବୁଝିପାରୁଛ? ତାହେଲେ ଏ ଦି ଜଣଙ୍କୁ ସନ୍ଦେହ ହବନି, ବୁଝିପାରୁଛ?
ହୁଁ, Okay madam. Madam, ଯଦି ମୋତେ 2 ଦିନର ସାଲେରୀ ଆଗୁଆ ଦେଇଥାନ୍ତେ ତାହେଲେ ମାଆକୁ ମୁଁ ପଠେଇ ଦିଅନ୍ତି।
ହୁଁ। ହୁଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ପଠେଇ ଦେଉଛି। ଆଉ ଆଗକୁ ଭୁଲରେ ବି ପଇସା କଥା ଏମିତି କହିବନି।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ।
ହୁଁ।
ହୁଁ। ଏଇ ଏଇ, ଲାଗୁଛି ଡାଡି ଆସିଗଲେ, ତମେ ମୋ ପାଖକୁ ଆସି ବସ। ହୁଁ, ଇଏ ଭଲ ନା?
ହଁ, ଇଏ ତ ବହୁତ ବଢ଼ିଆ। ଇଏ ତମେ ନା? ବହୁତ ଭଲ ଲାଗୁଛି।
ଇଏ ସବୁ କେତେ ବଢିଆ ହେଇଛି।
ତମେ ବହୁତ ସୁନ୍ଦର।
ହୁଁ।
ଆରେ, ଏଇ ଫଟୋକୁ ଦେଖ ନା, କେତେ କ୍ୟୁଟ୍ ଲାଗୁଛ।
ହୁଁ। ହୁଁ।
ମୋ ସ୍ତ୍ରୀ ବହୁତ କ୍ୟୁଟ୍। ଏଇଟା ଦେଖ ନା,
ହୁଁ। ଏବେ ଓଭର ଆକ୍ଟିଂ ବନ୍ଦ କର, ଦୂରକୁ ଯାଅ।
ଏଇଟା ବହୁତ ଭଲ ହେଇଛି। ହୁଁ ହୁଁ ହୁଁ
ଆରେ ଆରେ ଆରେ, ଆର ମାନେ ଏୟା ନୁହେଁ କି ତମେ ବହୁତ ଦୂରକୁ ଯାଅ, ତ ଆଉ କିଏ ଆସିଯିବ ତ ପୁରା ସମ୍ଭାଳିବା ମୁସ୍କିଲ ହବ।
ହୁଁ। ମ୍ୟାଡ଼ାମ୍, ମୋର ଗୋଟେ ଡାଉଟ୍ ଅଛି। ହୁଏତ ଆମେ ସ୍କ୍ରିପ୍ଟ ପେପର ଆଉ ଡାଇଲଗ୍ ପେପର ରଖିକି ଏକା ସାଙ୍ଗରେ ରିହର୍ସାଲ କରିବା।
ଦେଖ ସଞ୍ଜୟ, ଇଏ ରିଅଲରେ କରିବାର ଗୋଟେ ରିହର୍ସାଲ। ସିନେମା ତିଆରି କରିବା ପାଇଁ କି ଗୋଟେ ସ୍କ୍ରିପ୍ଟ, ରୁଲ୍ ସବୁ କିଛି ଦରକାର, ବୁଝିପାରୁଛ?
ଓ ହୁଁ ହୁଁ, ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ।
ଆରେ ଆରେ, ଇଏ କ'ଣ ମା?
ହୁଁ।
କିଚେନରେ ତମେ କ'ଣ କରୁଛ? ତମର କ'ଣ ଦରକାର ମତେ କୁହ, ମୁଁ ଦେଇଦେବି।
ଆରେ ନାଇଁ ନାଇଁ, ତାଙ୍କ ମୁଣ୍ଡ ତ ବିନ୍ଧା ହଉଛି, ସେଥିପାଇଁ କି ଚା କରିବାକୁ କହିଲେ, ସେଥିପାଇଁ ମୁଁ ଆସିଥିଲି କରିବାକୁ।
ହେ, ଆରେ ଡାର୍ଲିଂ, ହେ, କେତେବେଳୁ କହିଲିଣି ଚା ବନେଇବା ପାଇଁ, ଏତେ ଡେରି ହେଇଗଲାଣି।
ଆରେ ଚା ତ ହେଇଗଲାଣି ନା, ଟିକେ ରୁହ, ମୁଁ ଏବେ ତମକୁ କପ୍ରେ ଢାଳିକି ଦଉଛି, ହେଲା?
ମାଧୁରୀ ଆଣ୍ଟି, ଆପଣ ହିଁ ୟାଙ୍କୁ ବିଗାଡ଼ିଛନ୍ତି।
ଆରେ ସଞ୍ଜୟ ବାବା, ଇଏ କ'ଣ କହୁଛନ୍ତି?
ଆଉ କ'ଣ କହିବି ମାଧୁରୀ ଆଣ୍ଟି, କିଛି ବି କହିଲେ ମାଧୁରୀ ଆଣ୍ଟି ଚା ବନେଇବେ, ମାଧୁରୀ ଆଣ୍ଟି ଖାଇବା ବନେଇବେ, ଏଇଆ କହୁଛନ୍ତି। ୟାଙ୍କୁ ତ ପାଣି ବି ଗରମ କରିବା ଆସିନି, ଜାଣିଛନ୍ତି?
ବହୁତ ଗେଲ ବସରରେ ବଢିଛି ସିଏ।
ତମର ବହୁତ ଗେହ୍ଲିଏ, ଜଣା ନାହିଁ ୟାଙ୍କ ହାତର ଚାଟା କେମିତି ଲାଗିବ। କ'ଣ କରିବା, ପିଇବାକୁ ପଡ଼ିବ ନା।
ସନ୍ଧ୍ୟା ମା, ତମେ ଗୋଟେ କାମ କର, ଯାଇକି ହଲରେ ବସ, ମୁଁ ଚା ନେଇକି ଯାଉଛି। ଯାଅ ମା।
ହୁଁ।
ଇଏ ସେ ଆସୁଛନ୍ତି।
ଏଇ ଗୋଟେ ଚୁମା ଦିଅ।
ସନ୍ଧ୍ୟା ମା, ଯେତିକି ବି କ୍ଷୀର ବଞ୍ଚିଥିଲା ତମେ ତା ଦେହରେ ଚାହା ପତି ଢାଳି ଦେଇଛ। ତମ ପାଇଁ କ୍ଷୀର ନେଇକି ଆସୁଛି ଆଉ ଗରମ କରିକି ତମକୁ ଦଉଛି। ବାବା, ତୁମେ ଚା ନିଅ।
ହୁଁ।
ମତେ ବି ଚା ଦିଅ।
ଆରେ ସନ୍ଧ୍ୟା ମା, ତମେ ତ କେବେ ଚାହା ପିଅନି।
ମୁଁ ମୋ ସଞ୍ଜୟଙ୍କ ପାଇଁ ଚା ପିଇ ପାରିବି।
ତମେ କିଛି କହିଲ କି? କିନ୍ତୁ ମୁଁ ଠିକ ସେ ଶୁଣି ପାରିଲିନି।
ହଁ, ଇଏ ହିଁ ମାଧୁରୀ ଆଣ୍ଟି, ମୁଁ ତାଙ୍କ ପାଇଁକି ଚା, କଫି ସବୁ କିଛି ପିଇ ପାରିବି। ହୁଁ।
ଠିକ ଅଛି, ଠିକ ଅଛି, ମୁଁ ତମ ପାପାଙ୍କୁ ଚାହା ଦେଇକି ଆସୁଛି।
ହଁ। ଓ no. Madam, madam, madam.
କ'ଣ ହେଲା?
Madam, Madhuri aunty.
ହଁ, ଏବେ ଆରମ୍ଭ କର।
ହେଇ, ଇଏ କ'ଣ?
ଏଇ, ଆରେ ଇଏ କ'ଣ କରୁଛ?
ଯେତେବେଳେ ଦେଖିଲା କିଛି ବି କରୁନ।
ଆରେ ଆରେ ଆରେ, ଚୁପ୍ ରୁହ। ଆରେ ବୋର୍ ହଉଛି ମୁଁ।
ଯଦି ମୁଁ ତମ ଚୁଟି ଟାଣିବି ତାହେଲେ ତମେ ମୋ ଚୁଟି ଟାଣିବ? ଏଇ, ଏବେ ଦେଖ ମୁଁ କେମିତି ତମ ଚୁଟି ଟାଣୁଛି।
ତମେ ବି ନା ସଞ୍ଜୟ, ତମେ ଏମିତି କାହିଁ କହୁଛ?
ଆରେ ଏଇ, ତମେ ମତେ ଇନସଲ୍ଟ କରୁଛ। ଠିକ ଅଛି, ସବୁଥର ପରି ପାଦ ଛୁଇଁକି ଆଶୀର୍ବାଦ ନେଇଯାଅ ଆଉ ଚା କରିକି ନେଇକି ଆସ, ଯାଅ।
ଚା?
ହଁ।
ମୁଁ ମାଧୁରୀ ଆଣ୍ଟିଙ୍କୁ କହିଦେବି, ସେ ନେଇ ଆସିବେ।
ହଁ? ଇଏ କ'ଣ? ମୁଁ ତମକୁ ଚା କଥା କହୁଛି ଆଉ ତମେ ମାଧୁରୀ ଆଣ୍ଟି କଥା କହୁଛ।
ଆରେ ଆରେ ଶୁଣ, ଆରେ ଛାଡ଼ ନା ମତେ।
ମୁଁ ଛାଡ଼ିବିନି ଆଜି ତମକୁ। ହେଇ ହେଇ, ଦୌଡ଼ନି। ଆରେ ରୁହ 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 ରୁହ, ଦୌଡ଼ନି ଏମିତି।
ଆରେ ଆରେ ଛାଡ଼, ଆରେ କାଇଁ ଏମିତି ହଉଛ ସଞ୍ଜୟ, ପ୍ଲିଜ।
ଯଦି ତମେ ଏମିତି ଦୌଡ଼ିବ ମୁଁ ତମକୁ ଜମା ବି ଛାଡ଼ିବିନି। ଏ ହେଇ, ରୁହ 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 ନା। ଆରେ କୁଆଡ଼େ ଯାଉଛ? ଆରେ ମୋ କଥା ତ ଶୁଣ ଧନ। ଆରେ ବସ୍ ଗୋଟେ ପପି ଦିଅ ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ଆରେ ସଞ୍ଜୟ, ସଞ୍ଜୟ ଶୁଣ, ଶୁଣ, ଆରେ ଶୁଣ, ମୁଁ କଣ କହୁଛି, ଆରେ ମୋ କଥାଟା ଶୁଣ।
ଯାଅ ଯାଅ, ଚା ନେଇକି ଆସ ଜଲ୍ଦି। ନାଇଁ ନାଇଁ, ଜଲ୍ଦି ନେଇକି ଆସ। ଦେଖ,
ଭଲ କଥା,
ଆରେ
ଏଗୁଡ଼ା ତମେ ସବୁ ଠିକ କରୁନ।
ସେମାନେ ବହୁତ ଖୁସିରେ ଅଛନ୍ତି।
ଜଲ୍ଦି ନେଇକି ଆସ, ମୁଁ ବୋର ହେଲିଣି।
ମାଧୁରୀ, ଟିକେ ଖବରକାଗଜ ନେଇକି ଆସ।
ହଁ ବାବୁ, ନେଇକି ଯାଉଛି।
ହୁଁ, କଥା କ'ଣ ମାଧୁରୀ, ଖାଲି ହସି ଚାଲିଛ ତୁମେ?
ଏଇ ନିଅନ୍ତୁ ବାବୁ।
ଏଁ? କଥା କ'ଣ ଯଦି କହିଦେବ ତାହେଲେ ଦି ଜଣ ମିଶିକି ହସିବା ଆମେ।
କିଛି ନୁହଁ ବାବୁ, କଥା ଏଇଆ କି।
ହଁ, ଆରେ କ'ଣ କଥା କହୁନ?
ସତରେ ମତେ ବହୁତ ଖୁସି ଲାଗୁଛି। ଆମର ସନ୍ଧ୍ୟା ମା ଆଜିକାଲି ବହୁତ ଖୁସି ଲାଗୁଛନ୍ତି ଆଉ ଆମର ଇଚ୍ଛା ଧୀରେ ଧୀରେ ପୂରଣ ହେବାକୁ ଯାଉଛି।
ହଁ ହଁ ହଁ, ଠିକ ଅଛି ମାଧୁରୀ, ଦି ଜଣ ଏହିପରି ସବୁବେଳେ ଖୁସି ଥାଆନ୍ତୁ, ମତେ ଯଥେଷ୍ଟ ସେତିକି।
ସତ କହିଲେ ଆପଣ। ମତେ ଏମିତି ଲାଗୁଛି କି ସେ ଜୋଇଁ ପୁଅ ଆମ ସନ୍ଧ୍ୟା ମାକୁ ବହୁତ ଭଲରେ ହିଁ ରଖୁଛି ଆଉ ଆମ ସନ୍ଧ୍ୟା ମାକୁ ବହୁତ ଖୁସିରେ ହିଁ ରଖୁଛି।
ହଁ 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 ହଁ
ତାଙ୍କ ଦି ଜଣଙ୍କର ଯୋଡ଼ି ସବୁବେଳେ ଏମିତି ହିଁ ରହିଥାଉ।
ହଁ ହଁ ହଁ, ସାରା ଜୀବନ ସେମାନେ ଏମିତି ହିଁ ଖୁସିରେ ରୁହନ୍ତୁ, ଠାକୁର ସେତିକି ଦୟା କରନ୍ତୁ ଆମ ଉପରେ। ଯଦି ଶୀଘ୍ର ସେମାନେ ମୋତେ ଅଜା ବନେଇଦେବେ ତାହେଲେ ନାତି ନାତୁଣୀଙ୍କ ସହ ଖେଳି ଖେଳିକି ମୁଁ ଖୁସିରେ ରହିବି।
ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏହା ହିଁ ମୁଁ ଚାହୁଁଛି। ଠିକ ଅଛି, ମୁଁ ଯାଉଛି, କାମ ଅଛି।
ହଁ ହଁ। ହୁଁ। ମୋ ଝିଅ ସବୁବେଳେ ଏମିତି ଖୁସିରେ ରହୁ, ସେତିକି ମୋ ପାଇଁ ଯଥେଷ୍ଟ।
ମ୍ୟାଡ଼ାମ,
ହୁଁ,
ଆପଣ ମୋତେ ଏତେ ସାଲେରୀ ଦେଉଛନ୍ତି, ମୋ ଆକ୍ଟିଂ ଠିକ୍ ଅଛି ତ?
ଏସବୁ ପୁରା ଠିକ୍ ଅଛି,
ହଁ।
କିନ୍ତୁ ମୋ ପରମିଶନ ବିନା ତମେ ଏମିତି କିଛି ବି କରିବନି, ଠିକ୍ ଅଛି?
ହୁଁ, ଠିକ୍ ଅଛି ମ୍ୟାଡ଼ାମ।
ଜଣା ଯେମିତି ନ ପଡ଼େ ତମେ ଏଠିକି ଆକ୍ଟିଂ କରିବାକୁ ଆସିଛ। ଜୋସ୍ରେ ଆସିକି ଯେମିତି ସବୁ କାମକୁ ଭୁଲ ନ କର।
ଏମିତି କିଛି ବି କରିବିନି ମ୍ୟାଡ଼ାମ, କେତେ ଥର କହିଲେଣି ଆପଣ। ଆଚ୍ଛା ଏଇଟା କୁହନ୍ତୁ ମ୍ୟାଡ଼ାମ, ଆପଣ ଏ ବାପ କ୍ୟାରେକ୍ଟରଟା କୋଉଠୁ ପାଇଲେ? ବାପରେ, ସତ ସତିକା ରୋଗରେ ପଡ଼ିଥିବାର ଆକ୍ଟିଂ କରୁଛନ୍ତି ସିଏ। ମୁଁ ତ ପୁରା କାବା ହେଇକି ରହିଗଲି।
ମୁଁ ତମକୁ କହିଥିଲି ନା ସେ ବହୁତ ବଡ଼ ଆକ୍ଟର ବୋଲି। ତମେ ବି ଭଲ ଆକ୍ଟିଂ କଲେ ତମକୁ ବି ଭଲ ଚାନ୍ସ ମିଳିବ।
ଠିକ୍ ଅଛି ମ୍ୟାଡ଼ାମ।
ଦେଖ, ମୁଁ ଶୋଇବାକୁ ଯାଉଛି, ଆଉ ତମେ ସବୁବେଳେ ଭଳିଆ ତଳେ ଯାଇକି ଶୋଇବ। ଆଉ ଗୋଟେ କଥା ଶୁଣ, ଏଇ ଘରେ ମୋ ପରମିଶନ ବିନା କାହାକୁ କିଛି ପଚାରିବନି କି କିଛି କହିବନି, ଠିକ ଅଛି? ବୁଝିପାରିଲ?
କେତେ ଥର କହିବେ ମ୍ୟାଡ଼ାମ ମତେ? ମୁଁ ଦେଖିଦେବି ସବୁ କିଛି।
ଓକେ।
ହଁ ମ୍ୟାଡ଼ାମ, ଆଉ ପୁଣି ମୋ ଆକ୍ଟିଂର କନଭିନ୍ସ ଦବାର ଥିଲା ନା ଆପଣଙ୍କୁ?
ଆରେ ମୁଁ ଭୁଲିଗଲି। ଠିକ ଅଛି, ମୁଁ କାଲି ସକାଳେ ପଠେଇଦେବି। ଏବେ ତମେ ଯାଅ, ମୁଁ ଫୋନରେ କଥା ହେଇକି ଯାଉଛି।
ଠିକ ଅଛି ମ୍ୟାଡ଼ାମ।
ହୁଁ, ଏ ତ ସନ୍ଧ୍ୟା। ହ୍ୟାଲୋ।
ଏ ନନ୍ଦିନୀ, ତୋ ଆଇଡିଆ ସତରେ ବହୁତ ହି ବଢିଆ। ଆଉ ଏମିତି ଆକ୍ଟିଂ ଆଉ କିଛି ଦିନ କରିଦେବି ତ ମୋ ଡାଡି ମୋ ନାଁରେ ସବୁ ସମ୍ପତ୍ତି ଆରାମରେ କରିଦେବେ। ତ ତାହେଲେ କୁ କିଛି ପେମେଣ୍ଟ ଦେଇକି ତାକୁ ଗୋଟେ ବହୁତ ବଡ଼ ଫିଲ୍ମରେ କିଛି ଚାନ୍ସ ମିଳିଯାଏ ତ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ସଞ୍ଜୟ ମୁଁ ତ ସେଇ କଥା କହୁଥିଲି, ହେଲେ ତୁ ତ ମୋ ଉପରେ ସନ୍ଦେହ କରୁଥିଲୁ।
ବଇଁଶୀ, ଗୋଟେ ମିନିଟ୍ ହୋଲ୍ଡ କଲ।
ଏସବୁ ତ ଗୋଟେ ଛୋଟ କଥା, ଖାଲିଟାରେ ତୁ ଡରୁଥିଲୁ। ଏସବୁ କଥା ଛାଡ଼, ସଞ୍ଜୟ ଭଲ ଆକ୍ଟିଂ କରୁଛି ନା?
ହଁ ନନ୍ଦିନୀ, ସେ ବହୁତ ଭଲ ଆକ୍ଟିଂ କରୁଛି। ହଁ, ଏତେ ଦିନ ହେଇଗଲାଣି କିନ୍ତୁ ଏଯାଏ ମୋ ଡାଡି ଆଉ ମାଧୁରୀ ଆଣ୍ଟିଙ୍କୁ କିଛି ବି ଜଣା ପଡୁନି।
ହୁଁ, ବହୁତ ଭଲ କଥା। ତୋର ତା ବିଷୟରେ ଭାବିବା କିଛି ଦରକାର ନାହିଁ, ମୁଁ ସମ୍ଭାଳି ଦେବି। ଆଉ ତୁ ମତେ ସମ୍ଭାଳେ ବାସ୍।
ହଁ ଡିଅର। ତ ମୁଁ ପୁଣି ତାହେଲେ ଡାଡିଙ୍କି ପଚାରିକି ତାଙ୍କ ସମ୍ପତ୍ତି ବିଷୟରେ କଥା ହେବି। ହୁଁ।
ଓକେ ଓକେ ସନ୍ଧ୍ୟା, ବାଏ।
ବାବୁ, ବାବୁ, କ'ଣ ହେଇଛି ବାବୁ? ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, କିନ୍ତୁ ଆପଣ କିଛି ଗୋଟେ ଭାବନାରେ ବୁଡ଼ି ଯାଇଛନ୍ତି।
ସନ୍ଧ୍ୟାର ଜୀବନ ବିଷୟରେ ଭାବୁଛି ମୁଁ।
ବାବୁ, ଏବେ ତାଙ୍କ ବିଷୟରେ ଭାବିବା କ'ଣ ଦରକାର? ଆଉ ସିଏ ଦି ଜଣ ତାଙ୍କ ଇଚ୍ଛାରେ ବାହା ହେଇଛନ୍ତି। ଆଉ ଦେଖିବେ ବହୁତ ଶୀଘ୍ର ଆପଣ ଅଜା ବି ହେଇଯିବେ। ତାଙ୍କ ଜୀବନରେ କେବଳ ଖୁସି ହିଁ ତ ଖୁସି ଅଛି। ତ ଆପଣ କାହିଁ କେତେ କଥା ଭାବୁଛନ୍ତି?
ନାଇଁ, କିଏ ଜାଣେ ମତେ ଏମିତି ଲାଗୁଛି ଯେ ସନ୍ଧ୍ୟା ଆମ ଗାଁରେ ନାଟକ କରୁଛି।
ବାବୁ, ଆପଣ ଇଏ କ'ଣ କହୁଛନ୍ତି?
ସତ କହୁଛି, ସେଦିନ
ସତ ସତିକା ବେମାର ହବାର ଆକ୍ଟିଂ କରୁଛନ୍ତି ସିଏ। ମୁଁ ତ ପୁରା କାବା ହେଇକି ରହିଗଲି।
ମୁଁ ତମକୁ କହିଥିଲି ନା ସେ ବହୁତ ବଡ଼ ଆକ୍ଟର ବୋଲି। ତମେ ବି ଭଲ ଆକ୍ଟିଂ କଲେ ତମକୁ ବି ଭଲ ଚାନ୍ସ ମିଳିବ।
ହଁ ହଁ, ଠିକ ଅଛି ମ୍ୟାଡ଼ାମ।
ବାବୁ, ସେ ଦି ଜଣ ଆଉ କିଛି କଥା ହଉଥିବେ। ଆଉ ପୁଣି ତାଙ୍କର ଯୋଉ ସେ ସାଙ୍ଗ ଅଛି ନା, ଫିଲ୍ମ ଲାଇନରେ କାମ କରୁଛି, ତା ବିଷୟରେ ହୁଏତ କିଛି କଥା ହଉଥିବେ। ବୋଧହୁଏ ଆପଣ କିଛି ଭୁଲ ଶୁଣିଛନ୍ତି।
ଆହା, ନାଇଁ, ପ୍ରଥମେ ମୁଁ ବି ଏକଥା ଭାବୁଥିଲି, କିନ୍ତୁ ସନ୍ଧ୍ୟାର ବ୍ୟବହାର, ତା କଥାବାର୍ତ୍ତା ଏସବୁ ଦେଖିଲା ପରେ ମୋତେ ଏମିତି ଲାଗୁଛି ଯେ ସମ୍ପତ୍ତି ପାଇବା ପାଇଁ ସେ ପୁଅକୁ ଅଭିନୟ କରାଉଥିବ ସିଏ।
ଇଏ କ'ଣ କହୁଛନ୍ତି ଆପଣ? ଏମିତି କିଛି ହେଇନଥିବ। ତାଙ୍କ ବିଷୟରେ ଭୁଲ ଭାବିବା ବନ୍ଦ କରନ୍ତୁ।
ଭଲ ଭାବରେ ଜାଣିଛି ତମେ ମୋ କଥାକୁ ଜମା ବିଶ୍ୱାସ କରିବନି, ଏ କଥା ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ଯାହା କହୁଛି ସତ କହୁଛି ମାଧୁରୀ।
ଠିକ୍ ଅଛି ବାବୁ, ଯଦି ମୋର ତାଙ୍କ ଉପରେ ସନ୍ଦେହ ହେଲା ତାହେଲେ ମୁଁ ଆପଣଙ୍କୁ ଆସି କହିଦେବି, ଆଉ ତାପରେ ଯାଇକି ଆପଣଙ୍କ କଥାରେ ମୁଁ ଭରସା କରିବି। ଏଇ ନିଅନ୍ତୁ, ଚାହା ପିଇ ଦିଅନ୍ତୁ। ଆଉ ଆପଣ ସନ୍ଧ୍ୟା ମା ବିଷୟରେ ଏମିତି କଥା ଆପଣ କହିବେନି।
ହ୍ୟାଲୋ ମା, ଆଗକୁ ତୁ କୋଉ କଥା ପାଇଁ ଚିନ୍ତା କରିବୁନି, ମୁଁ ସବୁ କିଛି ଠିକ୍ କରିଦେବି। ଆଉ ପୁଣି ପଇସା ମିଳୁଛି, ମୁଁ ଧୀରେ ଧୀରେ ଦେଇଦେବି। ତୋର ଯାହା ବି ଔଷଧ ଦରକାର ତୁ ଯାଇକି ନେଇ ଆସେ।
ଠିକ ଅଛି ବାବା।
ଆଉ କିଛି ଦିନର କଥା, ବାସ୍ ଫିଲ୍ମ ସରିଗଲେ ମୁଁ ଏଠୁ ଚାଲିଯିବି। ଠିକ୍ ଅଛି ନା ମା?
ଆଚ୍ଛା।
ତୁ ଜମା ବି ଚିନ୍ତା କରିବୁନି, ମୁଁ ଟଙ୍କା ପଠଉଥିବି। ତୋର ଯାହା ଦରକାର ତୁ ଯାଇକି ସିଧା ନେଇ ଆସିବୁ। ତୁ ଦେଖିବୁ, ଭଉଣୀ ଅଫିସକୁ ବାସ୍ କିଛି ଦିନ ପାଇଁ ଯିବ, ତା ଇଚ୍ଛା ଅନୁସାରେ ମୁଁ ତାକୁ ପଢ଼େଇବି ମା। ଠିକ୍ ଅଛି ତ?
ଠିକ ଅଛି ଧନ।
ଠିକ୍ ଅଛି, ମୋର ଜରୁରୀ କାମ ଅଛି, ମୁଁ ପରେ ଫୋନ୍ କରୁଛି।
ଆଚ୍ଛା, ଠିକ ଅଛି।
ହଁ, ଓକେ ମା, ଠିକ୍ ଅଛି।
ହ୍ୟାଲୋ ରାଘବ, ଗୋଟେ ଇମେଲ୍ ତମ ପାଖକୁ ପଠେଇଛି ଏବେ, ତାକୁ ଚେକ୍ କଲା ପରେ ଅପଡେଟ୍ କରିବ ମୋତେ। ହଁ, ଓକେ। ବାବା ସଞ୍ଜୟ।
ଆଜ୍ଞା। ଅଙ୍କଲ।
ଆସ ଏଠି ବସ ଟିକେ।
ହୁଁ ହୁଁ।
ତମେ ସନ୍ଧ୍ୟା ସାଙ୍ଗରେ ବାହାରକୁ ଯାଇଥିଲ, ଏବେ ଏକା ଫେରି ଆସିଲ ଯେ?
କିଛି ନାହିଁ ଅଙ୍କଲ, ସନ୍ଧ୍ୟା କାହା ସାଙ୍ଗରେ ଦେଖା କରିବାକୁ ଯାଇଛନ୍ତି।
ହଁ ହଁ।
ତାଙ୍କୁ ସେଠି ଛାଡ଼ିକି ମୁଁ ଚାଲି ଆସିଲି।
ଓକେ।
ହୁଁ।
ଆଚ୍ଛା, ତୁମେ ମୋ ସାଙ୍ଗରେ କଥା ହବନି କି? କି ତୁମେ ଏମିତି ଭାବୁଛ ଯେ ଏବେ ବି ତୁମ ଉପରେ ରାଗିଛି? ଦେଖ ବାବା, ଏମିତି କିଛି ବି କଥା ନୁହଁ। ସେ ଯାହା ବି ହଉନା କାହିଁ, ବର୍ତ୍ତମାନ ତୁମେ ମୋ ଜ୍ୱାଇଁ ହେଇଯାଇଛ।
ସେମିତି କିଛି କଥା ନାହିଁ ଅଙ୍କଲ। ଆକ୍ଚୁଆଲି ମୁଁ କାମରେ ଟିକେ ବ୍ୟସ୍ତ ଥିଲି ଯେ ଆପଣଙ୍କ ସାଙ୍ଗେ କଥା ହେବାକୁ ଭୁଲିଗଲି।
ଓହୋ, ଠିକ୍ ଅଛି, ଠିକ୍ ଅଛି। ପ୍ରଥମ ଦେଖା ମୋ ଝିଅ ସାଙ୍ଗରେ କୋଉଠି ହେଲ?
ଆଉ
କ'ଣ ତୁମେ ପ୍ରଥମେ ମୋ ଝିଅକୁ ପ୍ରପୋଜ କରିଥିଲ ନା ପୁଣି ମୋ ଝିଅ ପ୍ରପୋଜ କରିଥିଲା?
ସେ କଥା କ'ଣ କି, ଆମ ଦୁଇ ଜଣଙ୍କ ଦେଖା ଗୋଟେ ପବ୍ରେ ହେଇଛି ଅଙ୍କଲ।
ହଁ ହଁ।
ଆଉ ପ୍ରଥମ ନଜରରେ ସେ ମୋତେ ଭଲ ପାଇ ବସିଲେ ଆଉ ମୋତେ ପ୍ରପୋଜ କଲେ, ଆଉ ମୋତେ ବି ସେ ପସନ୍ଦ ଆସିଲେ। ସେଥିପାଇଁ ଅଳ୍ପ ଟିକେ ଦେଖାରେ ପ୍ରେମ ହେଇଗଲା, ଆଉ ତାପରେ ବାହାଘର ବନ୍ଧନରେ ବାନ୍ଧି ହେଇଗଲୁ।
ଓହୋ, ବୁଝିଗଲି। ଆଚ୍ଛା, କିଏ ତୁମକୁ ଏ କଥା କହିଥିଲା କି ଯେ ତୁମେ ବହୁତ ବଢ଼ିଆ ଆକ୍ଟିଂ କରୁଛ? ଆରେ, ଜବରଦସ୍ତ ଆକ୍ଟିଂ କରୁଛ ତୁମେ।
ଆରେ ଅଙ୍କଲ, ବହୁତ ଲୋକ ଏମିତି କହିଛନ୍ତି ଅଙ୍କଲ। ହେଲେ କ'ଣ କରିବି, ବଡ଼ ବଡ଼ ଫିଲ୍ମରେ ଚାନ୍ସ ମିଳୁନି ମୋତେ। ଏବେ ଗୋଟେ ଚାନ୍ସ ମିଳିଛି, ସେ ବି ଆପଣଙ୍କ ଭଳି ସିନିୟର ଆକ୍ଟରଙ୍କ ମୁହଁରୁ ଯେତେବେଳେ ଶୁଣୁଛି ତ ବହୁତ ମଜା ଲାଗୁଛି, ଆଉ ମୋତେ ବହୁତ ଖୁସି ବି ଲାଗୁଛି।
ହେଲେ ମୁଁ ତ ଜମାରୁ ବି ଖୁସି ନାହିଁ ବାବା।
ଅଙ୍କଲ, ଏବେ ଆପଣ କାନ୍ଦିବାର ଆକ୍ଟିଂ କାହିଁ କରୁଛନ୍ତି?
ବାବା, ସନ୍ଧ୍ୟା ମୋର ଗୋଟିଏ ବୋଲି ଝିଅ ବାବା।
ହଁ?
ସେ ତୁମକୁ କ'ଣ ପାଠ ପଢ଼େଇକି ଆଣିଛି ସେଟା ତ ମୁଁ ଜାଣିନି, ହେଲେ ଯେତେ ଦୂର ମୁଁ ବୁଝିପାରୁଛି ତା ବୟସ 30 ବର୍ଷ ହେଇଗଲାଣି। ତାକୁ ବାହା ହେବା ପାଇଁ କହିଲି ତ ସେ ମୁହଁରେ ମନା କରିଦେଲା। ସେତେବେଳେ ମୁଁ ତାକୁ କହିଲି, ଯଦି ତୁ ବାହା ହବୁ ତ ସବୁ ସମ୍ପତ୍ତି ତୋ ନାଁରେ କରିଦେବି। ମୁଁ ତାକୁ ବାହା ହେଇକି ଦାମ୍ପତ୍ୟ ଜୀବନ କାଟିବା ପାଇଁ କହିଥିଲି ବାବା। ତାର ଅର୍ଥ ଏଇଆ ନୁହଁ ଯେ ସେ ତା ସାଙ୍ଗ ସାଙ୍ଗରେ ମିଶି ତା ବାପ ସାଙ୍ଗରେ ହିଁ ଏତେ ବଡ଼ ଗୋଟେ ଡ୍ରାମା ଖେଳିଦବ।
ସଞ୍ଜୟ, ମୁଁ ତୁମ ଭଲ ଆକ୍ଟିଂ ବିଷୟରେ ପ୍ରଡ୍ୟୁସର ମ୍ୟାମକୁ ସବୁ କହିଦେଇଛି।
Super madam. Madam, ମୁଁ ଭଲ ଆକ୍ଟିଂ କରୁଛି, ମୋତେ ଭରସା କରନ୍ତୁ ନା ଆପଣ।
ମୁଁ ତାଙ୍କୁ ରିହର୍ସାଲ କରିକି ଟ୍ରେନିଂ ଅଲରେଡି ଦେଇସାରିଛି। ଆଉ ତମେ ବହୁତ ଭଲ ଆକ୍ଟିଂ କଲ ତ ତାହେଲେ ସମସ୍ତଙ୍କୁ ମୁଁ ଆଡଭାନ୍ସ ଦେଇକି ଫିଲ୍ମର ମୁହୂର୍ତ୍ତ କରିକି ଫିଲ୍ମ ଷ୍ଟାର୍ଟ କରିଦେବି।
ହଁ, ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ମୁଁ ଆକ୍ଟିଂ କରିବି।
ଏଥିପାଇଁ କି ବହୁତ ଭଲ ଆକ୍ଟିଂ କରିବାକୁ ପଡ଼ିବ, ତମେ କରିବ?
ମୋତେ ଖାଇବା ପିଇବା ଠାରୁ ଅଧିକ ଆକ୍ଟିଂ କରିବାକୁ ମଜା ଲାଗେ ମ୍ୟାଡ଼ାମ। ଆପଣ ଯେମିତି କହିବେ ସେମିତି ଆକ୍ଟିଂ କରିବିନି ମ୍ୟାଡ଼ାମ।
କ'ଣ ଆକ୍ଟିଂ କରିବନି?
ସେ କ୍ୟାରେକ୍ଟର ଭିତରେ ପଶିଯିବି କହିଲି।
ଯଦି ତମେ ବି ମୋ ଭଳିଆ ଗୋଟେ ବାପ ହେଇଥାନ୍ତ ତାହେଲେ ଜାଣିଥାନ୍ତ ତମେ।
ଓ ନୋ ସାର୍, ଏସବୁ ମୁଁ ଜାଣିନି ସାର୍। ସିଏ କହିଲେ କି ମୋତେ ବାସ୍ ଆକ୍ଟିଂ କରିବାର ଅଛି।
ସେଥିପାଇଁ ରିହର୍ସାଲ ବାହାନାରେ ମୋତେ ଏଠିକି ନେଇକି ଆସିଛନ୍ତି ସାର୍। ଏମିତି ବି କହିଛନ୍ତି ଯେ ଆପଣ ବି ଆକ୍ଟିଂ କରୁଛନ୍ତି। ସେ ଏଇଟା ବି କହିଲେ ଆପଣଙ୍କ ଝିଅ ସେ, କିନ୍ତୁ ସତଟା କ'ଣ ମୁଁ ଜାଣିନି ସାର୍। ସାର୍, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ସାର୍, ମୋତେ କ୍ଷମା କରନ୍ତୁ ସାର୍।
ବାବୁ, ଆପଣ ଗରମ ପାଣି ମାଗିଥିଲେ ନା?
ହଁ।
ବାବା, ତମ ବିଷୟରେ ମୁଁ ସବୁ କିଛି ଜାଣିସାରିଛି। ମୁଁ ଏ ଘରର ସାଧାରଣ କାମବାଲି, କିନ୍ତୁ ମୁଁ ୟାଙ୍କ ପାଇଁ ୟାଙ୍କ ଭଉଣୀ ଭଳିଆ। ଆମେ ସ୍ୱପ୍ନରେ ବି ଏମିତି ଭାବିନଥିଲୁ ଆପଣ ଆଉ ସନ୍ଧ୍ୟା ମା ଏମିତି କରିବ।
ଆରେ ଶୁଣନ୍ତୁ ମାଧୁରୀ ଆଣ୍ଟି, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୋ ମନରେ ମୁଁ କିଛି ସ୍ୱପ୍ନ ନେଇକି ଆସିଥିଲି, କିନ୍ତୁ ସ୍ୱପ୍ନରେ ବି ମୁଁ ଭାବିନଥିଲି ଯେ ସିଏ ମୋତେ ଏମିତି ଧୋକା ଦେବେ ବୋଲି। ସାର୍, ଶେଷରେ ମୋତେ ଧୋକା ଦେଇକି ଆକ୍ଟିଂ କରେଇଦେଲେ ନା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା sir. Sir, I am so sorry sir. ଆଉ ପୁଣି ଆଜି ପରଠାରୁ ମୁଁ ଆଉ ଏଠି କେବେ ବି ରହିବିନି ସାର୍। ସରି ସାର୍।
ବାବା, ଟିକେ ବସ। ଯଦି ଏବେ ଘର ଛାଡ଼ି ଚାଲିଯିବ ତାହେଲେ ମୋ ଝିଅକୁ ସନ୍ଦେହ ହେଇଯିବ ବାବା। ତାକୁ ଶାନ୍ତିପୂର୍ବକ ବୁଝେଇବାକୁ ହିଁ ପଡ଼ିବ। ମୋ ଉପରେ ଦୟା କର, ଯେ ପର୍ଯ୍ୟନ୍ତ କହିନି ତୁମେ ଯିବନି ଏଠୁ। ଯୋଉ ପର୍ଯ୍ୟନ୍ତ ମୁଁ କହିବି ସେ ପର୍ଯ୍ୟନ୍ତ ଅଭିନୟ କରିପାରିବ। ମୋ କଥା ଶୁଣ ବାବା, ତୁମ ଅଭିନୟ ଦେଖେଇବା ପାଇଁ ନିହାତି ତୁମକୁ ସୁଯୋଗ ମିଳିବ। ଆଉ ମୋ ଝିଅ ସନ୍ଧ୍ୟାକୁ ଗୋଟେ ନୂଆ ଜୀବନ ବି ମିଳିବ।
ଏମିତି କହୁଛନ୍ତି, ଠିକ୍ ଅଛି ସାର୍, ମୁଁ ଆକ୍ଟିଂ କରିବି କେବଳ ଆପଣଙ୍କ ପାଇଁ।
ହଁ।
ହେଇ, ମୋ ଟାୱେଲ ୟୁଜ୍ କରିବା ପାଇଁ ତମକୁ ପରମିଶନ କିଏ ଦେଲା?
ମ୍ୟାଡ଼ାମ, ମୋ ପାଖରେ ତ ଗୋଟେ ଟାୱେଲ ଅଛି, ତାକୁ ତ ମୁଁ ପିନ୍ଧି ଦେଇଛି। ଭିତରେ ଆଉ ଗୋଟେ ଟାୱେଲ ଥିଲା, ମୁଣ୍ଡ ଓଦା ହେଇଥିଲା, ସେଥିପାଇଁ ତାକୁ ପୋଛିଦେଲି। କିନ୍ତୁ ମୋତେ ଜଣା ନଥିଲା ଯେ ସେଟା ଆପଣଙ୍କର ବୋଲି।
ଏ ଫୁଲ, ଏ ରୁମ୍, ଏ ଟାୱେଲ, ଏ ବାଥରୁମ୍, ଏ ସବୁ ମୋର ନୁହଁ ତ ଆଉ କାହାର? ଆକୁ ଧୋଇକି ଆଇରନ୍ କରିକି ରଖିବ, ବୁଝିପାରିଲ?
ଠିକ୍ ଅଛି ମ୍ୟାଡ଼ାମ।
ଡାଡି, ଡାଡି। ସମ୍ଭାଳିକି। ଡାଡି, ମତେ ତମକୁ କିଛି କହିବାର ଥିଲା।
କହରେ ମା।
ଏମିତିରେ ମୋ ବାହାଘର ବି ହେଇସାରିଛି ଆଉ ମୁଁ ବହୁତ ଖୁସି ଅଛି।
ଆଚ୍ଛା।
ଆଉ ମତେ ଆଶା କି ତମେ ବି ଖୁସି ଥିବ। ତ ତାହେଲେ ସବୁ ସମ୍ପତ୍ତି ମୋ ନାଁରେ କରିଦିଅ, ଆଡଭୋକେଟ ସହିତ କଥା ହବା।
ନାଇଁ ରେ ମା, କଥା ତ ହେବା, କିନ୍ତୁ ଏତେ ତରତର ହେବାର କ'ଣ ଅଛି?
ଇଏ କ'ଣ କହୁଛ ଡାଡି? ତମ କହିବା ଅନୁସାରେ ମୁଁ ମ୍ୟାରେଜ ବି କରିଦେଲି, ତ ଏବେ ମୁଁ ମୋ ଜୀବନକୁ ବଞ୍ଚିବା ପାଇଁକି ଚାହୁଁଛି, ତାହେଲେ ତମେ କରିବନି କେମିତି?
ମୁଁ ତୋ ସବୁ କଥା ବୁଝିପାରୁଛି ରେ ମା। ତୁ ଆଉ ସଞ୍ଜୟ କୋଉ ହିସାବରେ ଏଠି ରହୁଛ? ଯଦି ତୁ ଦାମ୍ପତ୍ୟ ଜୀବନ ଆରମ୍ଭ କରିବ, ସବୁକିଛି ତମ ନାଁରେ କରିଦେଇ ଶାନ୍ତିରେ ନିଶ୍ୱାସ ଟିକେ ନେଇପାରିବି।
ମୁଁ ବୁଝିପାରୁନି, ମୁଁ ଆଉ ସଞ୍ଜୟ ତ ଫ୍ୟାମିଲି ନା?
ସେମିତି କଥା ନୁହଁରେ ମା। ଯେତେବେଳେ ତୁମ ପରିବାର ହବ, ଘରେ ଗୋଟେ ଛୋଟ ଛୁଆ ହବ, ତାକୁ ହିଁ ଦାମ୍ପତ୍ୟ ଜୀବନ କହିବା। ବର୍ତ୍ତମାନ ନ୍ୟୁ ମ୍ୟାରିଡ୍ କପଲ ତୁମେ।
ଡାଡି, ଏସବୁ ମୋ ଦ୍ୱାରା ହେଇପାରିବନି।
କାହିଁକି? ଭଲ ପାଇକି ଦି ଜଣ ବାହା ହେଲ, ତାପରେ ଉତ୍ତରାଧିକାରୀ, ଏଇଟା ହିଁ ଠିକ ହବ ମା।
ଡାଡି, ମତେ ପିଲା ଦରକାର ହିଁ ନାହିଁ।
କାହିଁକି ଦରକାର ନାହିଁ? ତା ପାଇଁ ଏଇଟା ହିଁ ଠିକ ବୟସ। ଏବେ ତୁ ଛୁଆକୁ ଜନ୍ମ ଦେଲେ ଭବିଷ୍ୟତରେ ତାର ଭଲ ଦେଖାଶୁଣା କରିପାରିବୁ।
ଓ ଗଡ୍, ଡାଡି ପ୍ଲିଜ ଅଣ୍ଡରଷ୍ଟାଣ୍ଡ। ଏବେ ଏବେ ଆମେ ଦି ଜଣ ପ୍ରେମ କରିକି ବାହା ହେଇଛୁ, ଆଉ କିଛି ସମୟ ପରେ ଆମେ ଖୁସି ଖୁସିରେ ରହିବା ପାଇଁକି ଚାହୁଁଛୁ। ସଞ୍ଜୟଙ୍କର ବି ଏଇ ଇଚ୍ଛା।
କିନ୍ତୁ ଯଦି ତୁ ମୋ କଥା ମାନିବୁ ତାହେଲେ ତୁ ଯାହା ମାଗିବୁ ସବୁ ଦେବି।
ନୋ ନୋ ଡାଡି, ପ୍ଲିଜ।
ନାଇଁ ରେ ମା, ଏବେ ଏ ବିଷୟରେ କଥା ଲାଗି କିଛି ବି ଫାଇଦା ନାହିଁ। ମତେ ଟିକେ ଆରାମ କରିବାର ଅଛି, ପ୍ଲିଜ।
ଶିଟ୍! ଆମ ପ୍ଲାନ୍ ପରେ ଡାଡି ଏବେ ଆଉ ଗୋଟେ ପ୍ଲାନ୍ ତିଆରି କରୁଛନ୍ତି। ମୁଁ କ'ଣ କରିବି ଏବେ?
ସେ କହିବା କଥା ବି ସତ ନା?
କ'ଣ ସତ? କ'ଣ ସତ? କ'ଣ ସେ ସଞ୍ଜୟ ସହିତ ଫିଜିକାଲ ହେଇକି ଛୁଆ ଜନ୍ମ କରିବି?
ଏ, ମୋର କହିବା କଥା ସେଇଆ ନୁହେଁ। ତାଙ୍କ କହିବା ଅନୁସାରେ ସେଇଟା ଠିକ କଥା ନା?
ତୁ ତାଙ୍କ ସପୋର୍ଟ କାହିଁକି ନଉଛୁ?
ନାଇଁ ୟାର, ଯୋଉଟା ହବ ମୁଁ ସେଇଟା କହୁଛି।
ପ୍ରଥମେ ତ ଟେନସନ, ତାପରେ ମୋ ଡାଡି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଏବେ ମୋ ମୁଣ୍ଡରେ କିଛି ପଶୁନି। ତୋ ପାଖରେ ଯଦି କିଛି ଆଇଡିଆ ଅଛି ତ କହ ନା।
ଏବେ କ'ଣ କହିବି?
ମୁଁ ପ୍ରଥମରୁ ହିଁ ବହୁତ ଟେନସନରେ ଅଛି, କିଛି ବୁଝିପାରୁନି।
ଆରେ ରହ ୟାର, ଭାବୁଛି କ'ଣ ଗୋଟେ ଆଇଡିଆ ମିଳିଯିବ।
ମ୍ୟାଡ଼ାମ, ଏସବୁ ଡ୍ରାମା ଥିଲା କି?
ହଁ, ଆରେ ବାପ!
ଆରେ ବାପରେ, କିଛି ନାହିଁ ସଞ୍ଜୟ, ତୁମେ ଏଠିକି ଆସ, ମୁଁ କହୁଛି।
ଏବେ ଆଗକୁ କଥା ହେଇକି କ'ଣ ଲାଭ ମୋତେ କୁହ? ହଁ, ମୋତେ ସବୁ ଜଣା ପଡ଼ିଗଲା। ତମେ ଦି ଜଣ ମୋତେ ଧୋକା ଦେଇକି ମୋତେ ଆକ୍ଟିଂ କରିବାକୁ କହିଥିଲ ନା?
କଥା କ'ଣ କି ସଞ୍ଜୟ, ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି।
ଏବେ କହିବା ପାଇଁ ଆଉ କ'ଣ ଅଛି ମ୍ୟାଡ଼ାମ, କ'ଣ ଅଛି? ପିଲାବେଳୁ ମୁଁ ଆକ୍ଟର ହେବାକୁ ଚାହୁଁଥିଲି। ତାପରେ ମୋ ପରିବାର ବହୁତ କଷ୍ଟରେ ଅଛି, ସେଥିପାଇଁ ଅଭିନୟ କରିବା ପାଇଁ ମୁଁ ରାଜି ହେଇଗଲି। କିନ୍ତୁ ଏ କ୍ୟାରେକ୍ଟର ମିଛ ବୋଲି ମୋତେ ଏବେ ଏବେ ଜଣାପଡ଼ୁଛି।
ସଞ୍ଜୟ, କୁଲ କୁଲ। ମୋର ଗୋଟେ ସାଙ୍ଗ ଫିଲ୍ମ କରୁଛି, ତା ଫିଲ୍ମରେ ମୁଁ ତମକୁ ହିରୋର ଚାନ୍ସ ଦେଇଦେବି।
ଆରେ ଛାଡ଼ ନା ମ୍ୟାଡ଼ାମ, ଏଇଭଳି ଭାବରେ ଫିଲ୍ମ ବାଲା ବି ମୋତେ ଧୋକା ଦେଇଛନ୍ତି। ମୁଁ ବହୁତ ସହି ସାରିଲିଣି ମ୍ୟାଡ଼ାମ। ମୁଁ ଏବେ ଏଠୁ ଯାଉଛି। କିନ୍ତୁ ଗୋଟେ କଥା ମ୍ୟାଡ଼ାମ, ଆପଣ ଦେଇଥିବା ପଇସାରେ ମୋ ଘର ଚାଲୁଛି ମ୍ୟାଡ଼ାମ। ଏବେ ଆପଣଙ୍କ ପାଇଁ ସବୁ କିଛି ବର୍ବାଦ ହେଇଗଲା।
ଜୀବନ ଏମିତି ନୁହଁ। ଯଦି ମୋ କହିବା ଅନୁସାରେ ତମେ ସେମିତି ଆକ୍ଟିଂ କଲ ନା, ତାହେଲେ ଏତେ ପଇସା ଦେବି କି ତମେ ଜୀବନରେ କେବେ ବି ଦେଖିନଥିବ।
କ'ଣ କହିଲ? ପଇସା ଦେଇକି ତମେ ମୋତେ କିଣିଦେବାକୁ ଚାହୁଁଛ?
ଆରେ
ମ୍ୟାଡ଼ାମ, ସିନେମାକୁ ମୁଁ ସତ ସତିକା ଭଲ ପାଉଛି। ମୁଁ ଚାହୁଁଛି ସାରା ଦୁନିଆ ମୋର ଟ୍ୟାଲେଣ୍ଟ ଦେଖନ୍ତୁ। ଆପଣ ମୋତେ କେବେ ହେଲେ କିଣିପାରିବେନି।
ହୁଁ।
ଏଇ, କୋଉ ଯୁଗରେ ରହୁଛ ତମେ? ଏଠି ପଇସା ହିଁ ସବୁ କିଛି। ପଇସା ଥିଲେ ନା କିଛି ବି କରିପାରିବ ତମେ।
Yes, money is power. ଯଦି ପଇସା ଆମ ପାଖରେ ଅଛି, ଦୁନିଆରେ ସବୁ କଥା କରିପାରିବା ଆମେ। ଯଦି ସେଇ ପଇସା ମୋ ପାଖକୁ ଆସିଗଲା, ତାହେଲେ ନନ୍ଦିନୀ ଡିରେକ୍ଟର ହବ ଆଉ ମୁଁ ପ୍ରଡ୍ୟୁସର ହେବି। ଆଉ ଯୋଉ ମିଛଟା ଆମେ ତମକୁ କହିଛୁ ସେଟା ସତ ହବ ନା?
ସେଥିପାଇଁ ମିଛ ଅଭିନୟ କରିବି କି?
ଏଇ, ତମେ ତମ ଫ୍ୟାମିଲି ବିଷୟରେ କିଛି ଭାବୁନ କି? ଆମେ ଯାହା କହିବୁ ସେମିତି ଆକ୍ଟିଂ କରିବ ତ ପଇସା ହିଁ ପଇସା ମିଳିବ, ଆଉ ଫିଲ୍ମରେ ସୁଯୋଗ ହିଁ ମିଳିବ। ଥରେ ଭାବିକି ଦେଖ।
ହୁଁ ହୁଁ ହୁଁ।
ଦେଖ ସଞ୍ଜୟ, ଭାବିବା ପାଇଁ କି କିଛି ସମୟ ନାହିଁ। ତମେ ୟେସ୍ କୁହ ଆଉ ନୋ। ଆରେ କ'ଣ ୟାର?
ହୁଁ ହୁଁ।
ୟେସ୍।
ହଁ। ହୁଁ।
ହୁଁ।
ଡାଡି, ଯେମିତି ତମେ କହିଲ, ମୁଁ ପିଲା ଜନ୍ମ କରିବାକୁ ରେଡି ଅଛି।
ହୁଁ ହୁଁ। କ'ଣ କହୁଛୁ ତୁ?
ହୁଁ।
ବହୁତ ଖୁସି ଲାଗିଲା ରେ ମା।
ସବୁ ତମ ଇଚ୍ଛା ଡାଡି। ଆଉ ତମ କଥାକୁ ଭାବିକି ମୁଁ ଦେଖିଲି ତ ଠିକ୍ ଲାଗିଲା ମତେ।
ଶେଷରେ ଆଜି ତୁ ମୋ କଥା ମାନିଗଲୁ ମା, ମତେ ସତରେ ବହୁତ ଖୁସି ଲାଗୁଛି।
ଡାଡି, ମୁଁ ତମ ଝିଅ, ମୁଁ ତମ କଥା ସବୁବେଳେ ମାନିବି।
ତତେ ଖୁସି ଦେଖିକି ମତେ ଯେ କେତେ ଖୁସି ମିଳୁଛି ଜାଣିଛୁ?
ଠିକ୍ ଅଛି, ତାହେଲେ ଏମିତିରେ ସବୁ ସମ୍ପତ୍ତି ମୋ ନାଁରେ କରିଦିଅ।
ଇଏ କ'ଣ କହୁଛୁ ମା?
ହଁ ଡାଡି, ତମେ ହିଁ ତ କହିଥିଲ ପିଲା ହେଇଗଲେ ମୁଁ ତୋ ନାଁରେ କରିଦେବି।
ହଁ ବିଲକୁଲ, ମୁଁ କହିଥିଲି।
ହଁ।
ତତେ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ହବ।
ଏମିତିରେ ତ ତମେ ମୋ ନାଁରେ କରିଦବ ତ ସବୁ କିଛି ହେଇଯିବ।
ହୁଁ, କ'ଣ ରେ ମା, ତୁ ମତେ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛୁ?
ଏମିତି କିଛି କଥା ନାହିଁ ଡାଡି। ଯୋଉଟା ମତେ ଦରକାର ସେଇଟା ମିଳିଯିବ, ଆଉ ତମେ ତମ ଝିଅକୁ ଖୁସିରେ ଦେଖିବା ପାଇଁ ଚାହୁଁଛ, ଆଉ ସେ କଥା ବି ପୂରଣ ହେଇଯିବ।
ସେଇଟା ପୁଣି କେମିତି ହବ ରେ ମା? କାଲି ହିଁ କମ୍ପାନୀ ସବୁ ସମ୍ପତ୍ତି ସବୁ ତୋ ନାଁରେ କରିଦେବି। ଏମିତିରେ ମୋ ଇଚ୍ଛାକୁ ତୁ କେମିତି ପୂରଣ କରିବୁ?
ହୁଁ।
ଏ ବୁଢ଼ା ବାପା ଆଗରେ ନାଟକ କରୁଛୁ ରେ ମା।
ହଁ।
କ'ଣ ବୁଝିପାରିଲୁନି?
ହଁ?
ଏତେ ସହଜରେ ମତେ ଧୋକା ଦେଇଦେବୁ ଭାବିଥିଲୁ?
ଡାଡି, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ସେ ଯୁବକ ନାଟକ କରୁଛି, ସେ ତତେ ଛୁଆ କେମିତି ଦେଇପାରିବ?
ବାବୁ, କ'ଣ ହେଲା ଆପଣଙ୍କର? ଆପଣ ଏମିତି ରାଗୁଛନ୍ତି କାହିଁକି?
ଦେଖ ମାଧୁରୀ ଆଣ୍ଟି, ମୁଁ ଡାଡିଙ୍କ ସହିତ କଥା ହଉଛି, ତମେ ଏଠୁ ଯାଅ।
ଆଉ କ'ଣ ରହିଲା? ଆଉ କ'ଣ କହିବାକୁ ଚାହୁଁଛୁ ମତେ? ଆଉ ତୋ ମନୋବୃତ୍ତି କ'ଣ ସବୁ ମାଧୁରୀ ଜାଣିଛନ୍ତି। କ'ଣ ବୁଝିପାରିଲୁନି କି? କାନ ଖୋଲି ଶୁଣ, ଗୋଟେ ବାପକୁ ଯେତେ ଠକିବା କଥା ତାଠୁ ଢେର ଠକି ସାରିଲୁଣି ତୁ।
କ'ଣ ଆକ୍ଟିଂ କରିବନି?
ସେଦିନ ସେ ଦୃଶ୍ୟ ଦେଖି ମୋତେ ତ କେବଳ ମାତ୍ର ସନ୍ଦେହ ହେଇଥିଲା, କିନ୍ତୁ ସେଦିନ ଛାତରେ
ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଏସବୁ ଶୁଣିବା ପରେ ଆଉ ଆଖିରେ ଦେଖିବା ପରେ ହିଁ ତୁ ମୋତେ କେତେ ଧୋକା ଦଉଛୁ ଜାଣିପାରିଲି। ତାପରେ ଯାହା ଦେଖିଲି ଆଉ ଶୁଣିଲି ସବୁ ମାଧୁରୀଙ୍କୁ କହିଲି, କିନ୍ତୁ ଏ ମାଧୁରୀ ତୋ ପାଇଁ ମୋ ସାଙ୍ଗରେ ଲଢ଼ିବାକୁ ପ୍ରସ୍ତୁତ ହେଇଗଲେ। ଆଚ୍ଛା, ତୁ ତ ବହୁତ କିଛି ଜାଣିଛୁ, ଆଉ ଗୋଟେ କଥା ଜାଣିଛୁ କି? ସେ ଯୁବକ ଅଭିନୟ କରୁଛି, ୟା ଖବର ମୋତେ ବହୁତ ଆଗରୁ ଥିଲା। ମୁଁ ନିଜେ ସେ ପିଲାକୁ ପଚାରିଥିଲି। ବିଚରା ସେ ପିଲା ଗୋଟେ ସଚ୍ଚୋଟ ପିଲାଟା, ତା ଗରିବପଣର ଫାଇଦା ଉଠେଇ ତାକୁ ବି ତୋ ଧୋକାର ଜାଲରେ ଫସେଇଲୁ। ଯେବେଠୁ ସେ ପିଲା ସାଙ୍ଗରେ ମୁଁ କଥା ହେଇଛି, ସେ ତୋ ପାଇଁ ଅଭିନୟ କରୁନି, ସେ ମୋ ପାଇଁ ଅଭିନୟ କରୁଛି। କ'ଣ ଭାବୁଛୁ ଆଜି ସକାଳୁ ସେ ଘରେ କାହିଁ ନଜର ଆସୁନି ବୋଲି? ତୁ ତାକୁ ଧୋକା ଦେଇଦେଲୁ ବୋଲି ମୁଁ ତାକୁ ସେଇଟା ଦେଇକି ପଠେଇଲି ଯାହା ଉପରେ ତା ଅଧିକାର ଥିଲା। କହ, ତୁ କ'ଣ ଠିକ କାମ କରୁଛୁ?
ସେ
ଉତ୍ତର ଦେ ମତେ। ଅଳ୍ପ ଧନ ସମ୍ପତ୍ତି ପାଇଁ ନିଜ ବାପାକୁ ଧୋକା ଦେଇକି ଚିଟ୍ କରିଛୁ ତୁ। ତୋରେ ବାପ ଛୋଟବେଳୁ କେତେ ପରିଶ୍ରମ କରି କଷ୍ଟ କରି ତୋ ପାଇଁ ଆଉ ଥରେ ବିବାହ ନ କରି କେତେ ସ୍ନେହ ମମତାରେ ତୋତେ ବଡ଼ କରିଛି। ଇଚ୍ଛା ହଉଛି କି ଏଇ କ୍ଷଣି ତତେ?
ହଁ ଡାଡି, ମୁଁ ତମକୁ ଧୋକା ଦେଇଛି, କିନ୍ତୁ ମତେ ଲାଗୁନି ମୁଁ କିଛି ଭୁଲ କରିଛି।
ହଁ,
କିନ୍ତୁ ସବୁବେଳେ ହାତ ପତେଇକି ତମଠାରୁ ଟଙ୍କା ମଗେଇବା କେତେ ଲାଜ ଲାଗେ ମତେ, ତମେ ଜାଣିଛ? ଏତେ ସାରେ କମ୍ପାନୀ, ଏତେ ସବୁ ସମ୍ପତ୍ତି, କିନ୍ତୁ ହବାର କିଛି ମାନେ ଅଛି?
ଆରେ ମା,
ମୋ ପାଖରେ କଣ ଅଛି? ସେଥିପାଇଁ ମୁଁ ଏମିତି କଲି।
କହିବାକୁ କ'ଣ ଚାହୁଁଛୁ? ଏତେ ବଡ଼ ଭୁଲ କରିକି ମୋ ମୁହଁ ଉପରେ ଜବାବ ଦଉଛୁ?
ହଁ କରୁଛି, ଆଉ ଏ ସବୁର କାରଣ ହଉଛ ତମେ।
ହଁ,
ବାହାଘରକୁ ମୋର ଘୃଣା ଥିଲା, ଆଉ ତମେ କହିଲ କି ବାହା ହେଲେ ଯାଇକି ସମ୍ପତ୍ତି କରିବି ତୋ ନାଁରେ, ସେଥିପାଇଁ ମୁଁ କଲି।
ଓ
ସେଥିପାଇଁ ମୁଁ ଏତେ ବଡ଼ ନାଟକ କଲି।
ଓ, ତାହେଲେ ତୁ ଯାହା କରୁଛୁ ସେଟା ଠିକ କି?
ସେସବୁ ମତେ ଜଣା ନାହିଁ।
ଆରେ ମା,
ମତେ ପଇସା ଦରକାର। ତମର ଫଇସଲା କଣ? ତମେ ମତେ ଦବ ନା ନାହିଁ?
ତୁ ମତେ ଧୋକା ଦେଇଛୁ, ସେଥିପାଇଁ ତତେ ଜମା ଦେବିନି।
ଡାଡି, ମୁଁ ତମର ଏକମାତ୍ର ଝିଅ। ତମର ଏଠି ରହିବାର କୌଣସି ଫାଇଦା ନାହିଁ। ଏତେ ସମ୍ପତ୍ତି କଣ କରିବ ତମେ?
ଆରେ ମା, ଟିକେ ଆସ୍ତେ କଥା ହୁଅ।
ମତେ ଯଦି ସମ୍ପତ୍ତି ଦବାର ନାହିଁ, ତାହେଲେ ଏତେ ବାହାନା କଣ ପାଇଁ କରୁଛ? ମତେ ହର୍ଟ କାହିଁ କରୁଛ?
ସନ୍ଧ୍ୟା ମା,
ମାରେ, ମୋ ଗୋଟିଏ ବୋଲି ଝିଅ ହେଇଥିବା ପରେ ବି ତୁ ମୋ କଥା ମାନିଲୁନି, ଏଥିରେ ମୋର କ'ଣ ଭୁଲ ଅଛି?
ତାହେଲେ ତମେ ମାନିବ ନାହିଁ ନା? ଆଜିଠାରୁ ମୁଁ ଏ ଘରେ ରହିବିନି, ଯାଉଛି ମୁଁ।
ଇଏ କ'ଣ? ଇଏ ସବୁ କ'ଣ ହଉଛି ବାବୁ? ଝିଅ ରାଗିଗଲା, ମୁଁ ଦେଖିକି ଆସୁଛି।
ତାକୁ
ଆପଣ କାହିଁ ଏମିତି କଲେ? ରହିଯା ମା, ମା, ମା ରହିଯା, ମା ରହିଯା, ମା, ମା ରହିଯା। ସନ୍ଧ୍ୟା ମା, ମୋ କଥା ଶୁଣ, ଘର ଛାଡ଼ି କାହିଁକି ଯାଉଛ? ବାପା ଯଦି ରାଗରେ କିଛି କହିଦେଇଛନ୍ତି ତାକୁ ଭୁଲିଯାଅ। ମୋ କଥା ଶୁଣ ମା।
ଯଦି ଭଲ ଚାହୁଁଛ ମତେ ଛାଡ଼ିଦିଅ, ନହେଲେ ମୁଁ ତମକୁ କିଛି କହିଦେବି।
ମା, ମୁଁ ତମ ସପୋର୍ଟରେ ହିଁ ତ କହୁଥିଲି ନା। ରହିଯା ମା।
ମୁଁ ଜାଣିଛି ସବୁ ପଛରେ ତମ ହାତ ଅଛି।
ମାରେ, ବାପା ବହୁତ ସରଳ, ମୁଁ ତାଙ୍କୁ ବୁଝେଇଦେବି କଥା କହିକି। ତମେ ଭିତରକୁ ଆସ।
ଏବେ ମତେ ବୁଝିବା ପାଇଁ କି ରଖିଛ କଣ? ସେ ସବୁ କିଛି ଜାଣିଛନ୍ତି। ଏତେ ସବୁ ହେଲା ପରେ ମୁଁ ଆଉ ଏ ଘରେ ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି। ଏ ସବୁ କମ୍ପାନୀ ଆଉ ଏ ଘର କେମିତି ମୋ ନାଁରେ କରିବାକୁ ହବ ମୁଁ ଜାଣିଛି। ଇଏ ମୋ ନିଷ୍ପତ୍ତି।
ସନ୍ଧ୍ୟା ମା, ମୋ କଥା ଶୁଣ, ମୋ କଥା ଶୁଣ।
ମତେ ରୋକିବା ପାଇଁ ଜମା ଚେଷ୍ଟା କରନି।
ସନ୍ଧ୍ୟା, ସନ୍ଧ୍ୟା ମା, ସନ୍ଧ୍ୟା ମା, ଯାଅନି। ସନ୍ଧ୍ୟା ମା, ମୋ କଥା ଶୁଣ। ସନ୍ଧ୍ୟା ମା, ମୋ କଥା ଟିକେ ଶୁଣ।
ସନ୍ଧ୍ୟା, କଣ ହେଇଛି ତମର? ଏମିତି କଣ ପାଇଁ ଯାଉଛ ତମେ?
ଡକ୍ଟର, ଇଏ ଆମର ଫ୍ୟାମିଲି ମ୍ୟାଟର।
ହଁ,
ତମେ ଆ ଭିତରେ ଜମା ବି ମୁଣ୍ଡ ପୁରାଅନି।
କଣ? ସନ୍ଧ୍ୟା, ମୁଣ୍ଡ କାମ କରୁନି କି? ମୁଁ ତୁମର ଫ୍ୟାମିଲି ଡକ୍ଟର। ମାଧୁରୀ, ପ୍ରକୃତରେ ଘଟଣା କ'ଣ ମତେ କୁହ ନା ଜଲ୍ଦି।
ଡକ୍ଟର, କଥା ଏଇଆ କି ସେ
ହୁଁ? ସାର୍, ସନ୍ଧ୍ୟା, ମୁଁ ଆପଣଙ୍କ ପାଇଁ ଫ୍ୟାମିଲି ଡକ୍ଟର ନୁହେଁ, ମୁଁ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ କହୁଛି। ସନ୍ଧ୍ୟା, ତମେ ଯାହା କରିଛ ସବୁ ବିଲକୁଲ ଭୁଲ।
ଏବେ ଆପଣ ହିଁ କୁହନ୍ତୁ ଡକ୍ଟର, ଇଏ ଏତେ ସବୁ ଜିନିଷ କଲା ପରେ ବି ଗୋଟେ ବାପ ହିସାବରେ କେମିତି ୟା ଉପରେ ବିଶ୍ୱାସ କରିବି ମୁଁ?
ସତ କହିଲେ, ଆପଣଙ୍କର ବି କିଛି ଭୁଲ ଅଛି ଏଥିରେ। ଆପଣ ଆପଣଙ୍କ ଝିଅକୁ ବାହା ହେବା ପାଇଁ ଫୋର୍ସ କରିଥିଲେ, ଆଉ ସେ ଯେତେବେଳେ ବାହା ହବ ଆପଣ ଆପଣଙ୍କ କମ୍ପାନୀ ଆଉ ଫ୍ୟାକ୍ଟ୍ରି ପ୍ରପର୍ଟି ସବୁ କିଛି କରିଦେବେ କହିଥିଲେ। ଏସବୁ ବହୁତ ଭୁଲ କଥା ନା?
ଏମିତି କଥା ନୁହଁ ଡକ୍ଟର, ମୋ ପରେ ତ ସବୁ ସମ୍ପତ୍ତି ୟାର, କିନ୍ତୁ ଗୋଟେ ବାପ ହିସାବରେ ଯୋଉ ଜୀବନ ମୁଁ ଦେଖିନି ସେଟା ମୁଁ ମୋ ଝିଅକୁ ଦେବାକୁ ଚାହୁଁଥିଲି। ଏଇଟା ଭୁଲ କଥା କି କୁହନ୍ତୁ ନା ଡକ୍ଟର?
ଆପଣ ଯାହା କହୁଛନ୍ତି ସେଇଟା ବି ସତ, ଆଉ ସନ୍ଧ୍ୟା ବି ଯାହା କହୁଛି ସେଇଟା ବି ସତ। ଏଥିପାଇଁ ପ୍ରୋବ୍ଲେମ ହେଉଛି ଯେ ଆମେ ଏଇ ସୋସାଇଟିରେ ହିଁ ରହୁଛେ।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର?
ହଁ, ମୁଁ ସତ କଥା କହୁଛି ସାର୍। ଆଜିକାଲିକା ପିଲା ବାପା ମାଙ୍କୁ କହିକି ବାହା ହୁଅନ୍ତି, ଏମିତି ନ କହିକି ବି ବାହା ହେଇ ପଡ଼ନ୍ତି। ଏସବୁ କଥାକୁ ନେଇକି ଆମେ ବିରୋଧ କରିପାରିବା, କିନ୍ତୁ ଜବରଦସ୍ତି କରିପାରିବାନି।
ଏ କଥା ତ ମୁଁ ବି କହୁଥିଲି।
ହୁଁ।
ଯୋଉ ସବୁ ଜିନିଷ ମତେ ପସନ୍ଦ ନୁହଁ, ସେଇ ସବୁ ଜିନିଷ ମତେ ବାରମ୍ବାର କହିକି ପଇସା ପାଇଁକି ମତେ ପୁରା ମଜବୁର କରିଦେବା ଲୋକ ଇଏ।
ମା, ମା, ଟିକେ ଚୁପ୍ ରହିଯା ମା।
ହେଲେ ତମେ ଯାହା କରିଛ ଭୁଲ କରିଛ। ଦି ଜଣ ବାପ ଝିଅ ଏ ବିଷୟରେ କଥା ହେଇ ଜଲ୍ଦି ଏ କଥାର ସମାଧାନ କରିଦିଅ। ସାର୍, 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 କ'ଣ ହେଲା?
ବାବୁ, ବାବୁ, କ'ଣ ହେଲା ଡକ୍ଟର?
ସାର୍, ସାର୍,
ଏସବୁ ମୁଁ ଆଉ ସହିପାରୁନି ଡକ୍ଟର।
ସାର୍। ମାଧୁରୀ, ଟିକେ ପାଣି ନେଇକି ଆସ।
ହଁ ମ୍ୟାଡ଼ାମ।
ସାର୍,
ଏଇ ନିଅନ୍ତୁ ଡକ୍ଟର।
ସାର୍, ପିଇ ଦିଅନ୍ତୁ ସାର୍, ଆରାମସେ।
ବାବୁ, ଏବେ ଭଲ ଲାଗୁଛି ନା?
ଓକେ, ଏବେ ମୁଁ ବିଲକୁଲ ଠିକ୍ ଅଛି। ଯେତେବେଳେ ତା ଇଚ୍ଛା ହବ ସେତେବେଳେ ସେ ବାହା ହଉ ଡକ୍ଟର। ମୁଁ ଏବେ ମୋର କମ୍ପାନୀ ସବୁ ସମ୍ପତ୍ତି ୟା ନାଁରେ କରିଦେବି। ଏମିତି ତ ମୋ ପରି ୟାକୁ ହିଁ ମିଳିବ ସବୁ। ମୋତେ ତ ମୋ ଝିଅର ଖୁସି ହିଁ ଦରକାର ଡକ୍ଟର।
କିଛି ସମସ୍ୟା ଏମିତି ଥାଏ ଯୋଉଟାକୁ ଆମେ ଆରାମସେ ସମାଧାନ କରିପାରିବା। ଅତି କମରେ ଆଜିଠୁ ଯାହା କରୁଛ ସବୁ ବୁଝିସୁଝି କର। ଠିକ୍ ଅଛି ସାର୍, ମୁଁ ଆସୁଛି। ଏବେ ଯୋଉ ଛାତିରେ ପେନ୍ ହେଲା ସେଥିରେ କିଛି ଭାବିବା ଦରକାର ନାହିଁ। ଆପଣ ମେଡିସିନ ଠିକ୍ ସମୟରେ ଖାଆନ୍ତୁ, ଖାଲିଟାରେ ଟେନସନ୍ ନିଅନ୍ତୁନି।
ହଁ।
ଏତିକି ହିଁ ବାସ୍ ମୁଁ କହିପାରିବି। ସନ୍ଧ୍ୟା, ଦିନେ ନା ଦିନେ ତମକୁ ସବୁ ପ୍ରପର୍ଟି ମିଳିଯିବ, ହେଲେ କିନ୍ତୁ ତମେ ଏତେ ବଡ଼ ହେବା ପଛରେ ତମ ବାପାଙ୍କର ନାଁ ହିଁ ଥିବ। ହେଲେ କିନ୍ତୁ ତମ ବାପା ନଥିବେ। ଏଥିପାଇଁ ଯେତିକି ଦିନ ସେ ବଞ୍ଚିଛନ୍ତି ତାଙ୍କ ଇଚ୍ଛା ଅନୁସାରେ ତମେ ଚାଲିବ ତ ତମକୁ କିଛି ଅସୁବିଧା ହବନି ନା? ସେ ତମ ବାପା, ତାଙ୍କ ପାଇଁ ତମେ ଏତିକି କରିପାରିବନି? ତୁମେ ଶିକ୍ଷିତ ଆଉ ବୁଝିବା ସୁଝିବା ଝିଅ, ଭାବିଚିନ୍ତି ଡିସିସନ୍ ନିଅ।
ହଁ, ଶୁଣ ରାଘବ, ଯେମିତି ମୁଁ ପୂର୍ବରୁ ତୁମକୁ କହିଥିଲି ସେମିତି ସବୁକିଛି ମୋ ଝିଅ ନାଁରେ କରିଦିଅ। ଯୋଉଠି ବି ମୋର ସିଗ୍ନେଚର କରିବାର ଅଛି ମୁଁ ସବୁ ଜାଗାରେ ସିଗ୍ନେଚର କରିଦେବି। ଟିକେ ଶୀଘ୍ର ଏ କାମକୁ କରିଦିଅନ୍ତୁ ପ୍ଲିଜ୍। Thank you Raghav.
ମାରେ, ମାରେ।
ବାସ୍।
ସନ୍ଧ୍ୟା ମା, ସନ୍ଧ୍ୟା ମା, ମୋ କଥା ଟିକେ ଶୁଣ।
Daddy, sorry daddy.
ତୁ ପରା ମୋ ଝିଅ।
ମୋ ପାଇଁକି ତମକୁ ବହୁତ ଦୁଃଖ ହେଲା ଡାଡି।
ଏମିତିକା ଭୁଲ ମୁଁ ଆଉ କେବେ ବି କରିବିନି ଡାଡି, ସରି।
ବାସ୍ ହେଲା ରେ ମା, ଆସେ।